ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇ, ସ୍କୁଲ ପିଲା, ସ୍କୁଲର ଗାର୍ଡ଼ିଆନ୍ ମାନେ, ମ୍ୟାନେଜିଂ କମିଟିର ସମସ୍ତେ ଉପସ୍ଥିତ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ପ୍ରଣାମ। ଆଲୋଚନା କରିବା ଆଗକୁ ଯିବାର ବାଟ, କାରଣ ଏଠି ଯେଉଁମାନେ ଅଛନ୍ତି ସମସ୍ତେ ଏକ ମିଶାମିଶି ଅବସ୍ଥାରେ ଆମେ ଅଛନ୍ତି। ସ୍କୁଲର ଫାଉଣ୍ଡେସନ୍ ଡେ, ହିନ୍ଦୋଳ କନ୍ଦରାଶୁଣୀର ଫାଉଣ୍ଡେସନ୍ ଡେ, ତେଣୁ ତାରି ଉପରେ ଆମେ ଆଲୋଚନା ଟିକେ କରିବା। ଆରମ୍ଭ କରିବି ଗୋଟେ ଛୋଟିଆ କଥାରୁ ପିଲାମାନଙ୍କ ପାଇଁ। ଗୋଟେ ଗାଁରେ ଗୋଟେ ବଡ଼ ପୋଖରୀ ଥାଏ, ଗାଁର ମୁଣ୍ଡରେ ଗୋଟେ ବଡ଼ ପୋଖରୀ ଥାଏ। ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ପିଲାଙ୍କ ପାଇଁ ଗପ ଭଳିଆ ଲାଗୁଛି, କିନ୍ତୁ ଆପଣମାନଙ୍କ ପାଇଁ ପ୍ରଯୁଜ୍ୟ। ଟିକେ ଭିତରକୁ ଯିବେ। ସେ ପୋଖରୀରେ ବିଭିନ୍ନ ପ୍ରକାର ମାଛ ଥିଲେ, ତିନିଟା ବଡ଼ ବଡ଼ ମାଛ ଥିଲେ। କେବେ ସେ ମାଛ ଧରା ହୁଏନି କି କେହି ସେ ପୋଖରୀକି ଧରିବାକୁ ଯାଆନ୍ତିନି। ତେଣୁ ଲୋକ ଜାଣିନାହାନ୍ତି ସେ ପୋଖରୀରେ ମାଛ କେତେ, କି ମାଛ ବି ଜାଣିନାହାନ୍ତି ଲୋକଙ୍କର କରାମତି କେତେ। ଜାଣିନାହାନ୍ତି କେବେ ନର ପ୍ରଭାବ, ତେଣୁ ତାଙ୍କର ଏହି ଅନାସ୍ଥା ଭାବ। ଯେତେବେଳେ ଆଲେକ୍ଜାଣ୍ଡାର ସେଲକାରଙ୍କ କବିତା ପଢ଼ିଥିବେ, ଗୋଟେ ଲୋକଟା କ'ଣ କରୁଛି, ଗୋଟେ ମାନେ ଇଏରେ ରହିଯାଇଛି, ନିର୍ବାସିତ ମାନେ ଦ୍ୱୀପ ଗୋଟେ, କେହି ସେଠି ମଣିଷ ନାହାନ୍ତି। ସେ ଯେତେବେଳେ ବାହାରକୁ ଯାଉଛି, ଗୋଟେ କାଉଟାଏ ଆସୁଛି, କ'ଣ କହିଲେ, ତା ଉପରେ ବସି ଦେଉଛି, ଏକ ଦୁଇ କରିଦେଉଛି, ତାକୁ ଟାଣି ଦେଉଛି, ଖୁମ୍ପି ଦେଉଛି। ଇଏ ସେ କାଉଟାକୁ ବାହାର କରିଦେଉନାହାନ୍ତି। କାହିଁକି ବାହାର କରିଦେଉନାହାନ୍ତି କହିଲେ? ଯଦି ୟାକୁ ବାହାର କରିଦେବେ, କାଲି ସେ କାଉ ବି ନାହିଁ ଆଉ ଆସିବା ପାଇଁ। ସିଏ ହେଉଛି ମୋର ଶେଷ ସାକ୍ଷୀ। ସେ ତେଣୁ ଯାହା ବି କରୁନା କାହିଁକି, ମୋତେ କାମୁଡ଼ୁ ରାମ୍ପୁ ଏକ ଦୁଇ କରିଦେଉ, ସେଇ ହେଉଛି ମୋର ଶେଷ କଥା। କିନ୍ତୁ ତାପରେ ଲେଖୁଛନ୍ତି, ଜାଣିନାହାନ୍ତି କେବେ ନର ପ୍ରଭାବ, ତେଣୁ ତାଙ୍କର ଏହି ଅନାସ୍ଥା ଭାବ। ଯଦି ସେ ଜାଣିଥାନ୍ତେ କାଉଟାକୁ ହାତରେ ଧରିକି ଚିପିଦେଲେ ସରିଗଲା, ତାହେଲେ ସେ ମୋତେ ଖୁମ୍ପିବାକୁ ଆସିନଥାନ୍ତା। ମଣିଷର ପ୍ରଭାବ କେତେ, ସ୍ୱଭାବ କେତେ ସେ ଜାଣିନାହାନ୍ତି। ତେଣୁ ଏଠି ମଧ୍ୟ ମାଛ ଗୁଡ଼ାଙ୍କର ପ୍ରୋବ୍ଲେମ୍ ହେଇଥିଲା ସେଇଭଳିଆ। ସେ ଜାଣିନାହାନ୍ତି କ'ଣ କଲେ, ସତରେ ମାଛ ଆସନ୍ତି, ଆମେ ମଣିଷ ଆମକୁ ଧରି ନେଇଯିବେ, ହାଣିକିରି ଖାଇଦେବେ, ଏସବୁ ଜିନିଷ ତାଙ୍କ ମୁଣ୍ଡକୁ ଆସିନାହିଁ। ତେଣୁ ସେ ତାଙ୍କର ବୁଲୁଥିଲେ। ତିନିଟା ବଡ଼ ମାଛ ଥିଲେ ତା ଭିତରେ। ସେଥିରୁ ଗୋଟିଏ ମାଛ ଥିଲା ତା ଭିତରେ। ସେ ହଠାତ୍ ଦେଖିଲା ପୋଖରୀ ମୁଣ୍ଡରେ ଯେଉଁ ହୁଡ଼ା ହେଇଛି, ତାରି ଭିତରେ ଦୁଇଟା ଲୋକ ଠିଆ ହେଇ କଥାବାର୍ତ୍ତା କରୁଛନ୍ତି। କ'ଣ କଥାବାର୍ତ୍ତା କରୁଛନ୍ତି ଜାଣିଛନ୍ତି ନା? ଏଇଟା ଏତେ ଦିନ ହେଇଗଲାଣି ଏ ପୋଖରୀରେ ମାଛ ତ ଧରା ହେଇନି, ୟାକୁ ଧରିକି ନେଇଗଲେ କ'ଣ ହୁଅନ୍ତା? ଶୁଣୁଛ, ବୁଝୁଛ ତ? ୟା ଦେହରେ ମାଛ ନିଶ୍ଚିତ ଥିବ, ୟାକୁ ଧରିକି ନେଇଗଲେ ଭଲ ହୁଅନ୍ତା। ଏଇ କଥା ଶୁଣି ସାରିଲା ପରେ ଯିଏ ଶୁଣିଲା ସିଏ କ'ଣ କଲା, ଲୁଚିଗଲା। ଲୁଚିକି ଯାଇକରି ପହଞ୍ଚିଲା, ସିଏ ଲୋକ ଚାଲିଗଲେ, ବୁଝିଲେ। କହିଲେ ଆକୁ ଶୀଘ୍ର ଆମେ ଆସି ଦିନେ ଦୁଇ ଦିନ ଭିତରେ ଆସିକରି ମାଛ ଜାଲ ପକାଇବା, ଦେଖିବା କ'ଣ ହେଉଛି। କାରଣ ଏ ପୋଖରୀରୁ ଅନେକ ଦିନ ହେଲାଣି ମାଛ ଧରା ହେଇନି। କହିବା ଏଇଟା ହେଉଛି ଆପଣଙ୍କ ସ୍କୁଲ ପାଇଁ ପ୍ରଯୁଜ୍ୟ ଇଏ। ତେଣୁ କ'ଣ କରିବା? ଏଇ କଥା ଶୁଣି ସାରିଲା ପରେ ସେ ଯେଉଁ ତିନିଟା ମାଛରୁ ଯିଏ ଶୁଣିଲା, ସିଏ ଆର ଦୁଇଟା ମାଛକୁ ଯାଇକି ଶୁଣି ଡାକିଲା, କହିଲା ଶୁଣିଲ ନା କ'ଣ? ନା ଏମିତି କଥାବାର୍ତ୍ତା ହେଉଥିଲେ ଦୁଇଟା ଲୋକ, ତୁମେ ଗୋଟେ କାମ କରୁନା। ନା କ'ଣ? ଖାଲି ତ ପ୍ରୋବ୍ଲେମଟା ତ ପ୍ରୋବ୍ଲେମ୍ ନୁହେଁ, ପ୍ରୋବ୍ଲେମଟା ତ ଯିଏ ନାହିଁ ସିଏ ହେଇକି ଆସିବ, ପ୍ରୋବ୍ଲେମଟା ଆଣିବାର ନୁହେଁ। To create a problem is not a problem, but to solve a problem is a problem. ସମସ୍ତେ ତ ପ୍ରୋବ୍ଲେମ୍ ନେଇକିରି ଆମ ପାଖକୁ ଆସିବେ, ଭଗବାନଙ୍କ ପାଖକୁ ଯାଆନ୍ତି, ଆପଣ ବି ଯାଉଛନ୍ତି, କିନ୍ତୁ ସଲ୍ଭ କେମିତି କରିବେ? ମାଛଟାକୁ ଧରିବାକୁ, ମାଛଟା ଅଛୁ, ଆମକୁ ଧରିବା ପାଇଁ ତ ଆସିବ କିଏ? ସେ ଜାଲୁଆ ତ ଆସିବେ, ପକେଇବେ ମାଛ। ତାର ସଲ୍ୟୁସନଟା କ'ଣ କୁହ? କିନ୍ତୁ ଏଡ଼ିକି ଟିକେ ପୋଖରୀ, ସେ ତ ପକେଇ ପକେଇ ଯିବ, ନହେଲେ ତା ଧରି ଧରିକା ଯିବ, ଆପଣ ଧରା ପଡ଼ିବେ। କ'ଣ କହିଲା, ଗୋଟେ ସୂକ୍ଷ୍ମ ବାଟ ଦେଖିଛି, ଗଳା ବାଟ। ଗଳା ବାଟ ମାନେ ବୁଝୁଛନ୍ତି ତ? ସେ ବାଟରେ ଯଦି ଆପଣ ଚାଲିଯିବେ ତାର କଷ୍ଟ ହେବ, କିନ୍ତୁ ଆଉ ଗୋଟେ ପୋଖରୀକି, ନଈକି କିମ୍ବା ସମୁଦ୍ରକୁ ଯିବା ପାଇଁ ସେ ବାଟଟା ଖୋଲିଯାଇଛି, ମୁଁ ତୁମକୁ କହିଦେବି ଯିବା ପାଇଁ। ଏଇ କଥା ଶୁଣିଲା ପରେ ଆର ଯେଉଁ ଦୁଇଟା ଲୋକ ଖୁସି ହେଇଥିବେ ନା ଦୁଃଖ କରିଥିବେ କହିଲେ? ବୁଝନ୍ତୁ, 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 ବୁଝନ୍ତୁ। ଆଉ ଯେଉଁ ଦୁଇଟା ଲୋକ, ଯିଏ ଯେଉଁ ମାଛ ଦୁଇଟା ଥିବେ, ସେ ଯେଉଁ ମାଛ ଦୁଇଟା, ସେ ଖୁସି ହେଇଥିବେ ନା ଦୁଃଖ କରିଥିବେ? ସେ ସେଇଟା ଦୁଃଖ କଲେ ନାହିଁ, ସେ ଦୁଃଖ କଲେ ନାହିଁ, କହିଲେ ଏଇଟା ପାଗଳଟେ। ଆପଣମାନେ କହୁନାହାନ୍ତି, ପାଞ୍ଚଟା ସ୍ୱପ୍ନ ତିନୋଟି ପାଗଳାମି ନେଇକରି ବୁଲୁଛନ୍ତି। ୟାକୁ ଶୁଣି ସାରିଲା ପରେ ଲୋକ ଆମକୁ କହୁଛନ୍ତି ଏଇଟା ପାଗଳମାନେ। ଯାହା ବୁଝିଲେ ତ, ସେ ଯାହା ହଉ, ସେଠୁ କହିଲେ ଏଇଟା ପାଗଳଟେ। କାହିଁକି ପାଗଳ କାହିଁକି କହିଲେ? କହିଲେ ଏଇଟା ଏପର୍ଯ୍ୟନ୍ତ ଆମେ ହେତୁ ପାଇଲା ଦିନଠାରୁ ଦେଖିନୁ ଗୋଟେ ଲୋକ କିଏ ଆସି ଜାଲ ପକାଇବାର, ଇଏ ଆଜି ଆସିକରି ପହଞ୍ଚିଲା, ସେ ଜାଲ ପକାଇବ, ଧରିକି ନେଇ ଚାଲିଯିବ। ଆଚ୍ଛା, ଏଇ କଥା ଶୁଣି ସାରିଲା ପରେ ସେ ଯିବେ ନା ଯିବେ ନାହିଁ? ଭାବନ୍ତୁ, ଅଳ୍ପ ସେ ଶୁଣନ୍ତୁ, କାରଣ ଆସୁଛି ସମସ୍ତଙ୍କ ପାଖକୁ, ଆପଣମାନଙ୍କ ପାଖକୁ ପ୍ରତିଦିନ ତିନି ଚାରିଟା ଆସୁଛି, ତେଣୁ ଶୁଣିବାରେ କିଛି ଅସୁବିଧା ନାହିଁ।
ତେଣୁ କ'ଣ କହିବେ? ଏଇ କଥା ଶୁଣି ସାରିଲା ପରେ ଯେଉଁ ଲୋକଟା କହୁଥିଲା ତାକୁ ଏମାନେ ପାଗଳ ଫାଗଳ କହୁଛନ୍ତି, ସେ ରହିବ ଆଙ୍କ ସାଙ୍ଗରେ ନା କୁଆଡ଼େ ଖସିବା ବାଟ ଦେଖେଇବ? ଯୋ ପଳାୟତି ସ ଜୀବତି, ଯ ଜୀବତି ସ ଧାବତି। ଯିଏ ପଳେଇବ ସେ ବଞ୍ଚିବ, ଆଉ ଯିଏ ବଞ୍ଚିବାକୁ ଥରେ ଚିନ୍ତା କଲେ ଆଉ ଠିଆ ହେବେ ନାହିଁ, ପଛକୁ ବୁଲିକରି ଚାହିଁବେ ନା, ଦୌଡ଼ିବେ ଦୌଡ଼ିବେ, କିଛି ଅସୁବିଧା ନାହିଁ। କାରଣ ସାର୍ ହଜାର ହଜାର ଲୋକଙ୍କୁ ବଞ୍ଚେଇଛନ୍ତି। ଡାକ୍ତରଙ୍କୁ କହନ୍ତି କ'ଣ ନା ସେକେଣ୍ଡ ଭଗବାନ ବୋଲିକିରି। କିନ୍ତୁ କାମ ସରିଗଲା ପରେ ରାତ ଗଇ ବାତ ଗଇ, କେହି ମନେ ରଖନ୍ତିନି। ତେଣୁ ଇଏ ଦେଖିଲା ମୋତେ ଯିବାକୁ ପଡ଼ିବ ଆଉ ଶୀଘ୍ର ଶୀଘ୍ର ଛାଡ଼ିକିରି ପଳେଇବାକୁ ପଡ଼ିବ। ତେଣୁ କ'ଣ କଲା? ଖସିକିରି ପଳେଇଲା। ଆଚ୍ଛା, ତା ପରଦିନ କ'ଣ ହେଇଥିବ କହିଲେ? ଦୁଇ ଜଣ ଲୋକ ଆସିକିରି ପହଞ୍ଚିଲେ। ପହଞ୍ଚି ସାରିଲା ପରେ ମଝିଆ ମାଛ ଯେଉଁଟା ଧରନ୍ତୁ, ଭାବି ଦେଖନ୍ତୁ, ଏଇ ଗୋଟିଏ କଥା ଶୁଣନ୍ତୁ ବରଂ ବେଶୀ ନ ଶୁଣେ ନାହିଁ କଥା, ତତ୍ତ୍ୱ ଶୁଣି ଶୁଣି ତ ଆପଣ ଇଏ ହେଇଗଲେଣି ୟାକୁ ଶୁଣି ଶୁଣିକିରି। ମଝିଆ ମାଛଟା ବସିକିରି ଭାବୁଛି, ଯେଉଁ ସେକେଣ୍ଡ ମାଛଟା ପଳେଇ ଯାଇଥିଲେ ଭଲ ହେଇଥାନ୍ତା ଆଉ, କାରଣ ଆଉ ରାସ୍ତା ଦେଖାଯାଉ ନାହିଁ। ପଳେଇ ଯାଇଥିଲେ କ'ଣ ହେଇଥାନ୍ତା? ବୋଧହୁଏ ଭଲ ହେଇଥାନ୍ତା, କିନ୍ତୁ ଆଉ ଯାଇପାରିବନି, କାହିଁକିନା ସେ ଯିଏ ବାଟ ଦେଖିଥିଲା ସେ ଚାଲି ଯାଇ ସାରିଲେଣି। ତୃତୀୟ ମାଛଟା ଥିଲା, କ'ଣ କହିଲା ଜାଣିଛନ୍ତି ନା? ଗାଁକୁ ବାହାଘରରେ ବର ଯେତେବେଳେ ଆସିଲା ବେଳେ କ'ଣ ହେଉଛି, କନ୍ୟା ଯେଉଁ ପୋଷାକ ନ ପିନ୍ଧିଥାଉ ତାଠାରୁ ଭଲ ପୋଷାକ ପିନ୍ଧିକିରି ଝିଅମାନେ ଯାଇକି ରାସ୍ତା ଉପରେ କେଉଁଠି ଉପରେ ଠିଆ ହେଇଥିବେ। ସ୍ୱାଭାବିକ, ଏସବୁ ଜିନିଷ ଦେଖିଥିବେ, ୟାକୁ ନୂଆ ନାହିଁ। ତେଣୁ କହିଲା, ଯାହା ହଉ, ମୁଁ ଜୀବନରେ କେବେ ମାଛ ମାନେ ଜାଲୁଆଙ୍କୁ ଧରି ନଥିଲି, ମାଛୁଆକୁ ଦେଖିନଥିଲି, ଯିବା ତାଙ୍କ ଆଗରେ ବୁଲିବା, ଦେଖିବା କ'ଣ କେମିତି ହେଉଛି। ଯେତେବେଳେ ମାଛୁଆଟାକୁ ଯାଇଥିବ ତା ଭିତରକୁ, ସେ କ'ଣ ହେଇଥିବ? କହିଲା, ଆରେ ମାନେ ଶିକାରକୁ ଧରିବା ପାଇଁ ବାଘ ଜଙ୍ଗଲକୁ ଯିବା ଦରକାର ନାହିଁ, ଖାଦ୍ୟ ଆପେ ଆପେ ବାଘ ପାଖକୁ ଆସୁଛି। ତାକୁ ଗୋଡ଼େଇକି ଧରି ନେଇଗଲେ। ଧରି ନେଇଗଲା ପରେ ସେ ସନ୍ତୁଷ୍ଟ ହେବେ କି ଏଡ଼େ ବଡ଼ ମାଛ ଯେଉଁ ପୋଖରୀରେ ଅଛି, ଆହୁରି କିଛି ଥିବ, କ'ଣ ଥିଲେ ଜଣା ନାହିଁ। ତୃତୀୟ ମାଛଟା ତ ପ୍ରଥମ ଖସି ଯାଇଛି, ଦ୍ୱିତୀୟ ତ ଧରା ପଡ଼ି ସାରିଲାଣି, ତୃତୀୟ ମାଛଟାର ଭାଗ୍ୟ କ'ଣ ହେବ? ତଳ ବାଉଙ୍ଗା ଖସୁଛି, ଉପର ବାଉଙ୍ଗା ହସୁଛି, ମଝି ବାଉଙ୍ଗା ହସୁଛି, ଉପର ବାଉଙ୍ଗା ଥାଇ ଉପରେ କହେ ମୋ ଦିନ କାଳ ଆସୁଛି। ଜୀବନର ସତ୍ୟ ହେଉଛି ଖସି ପଡ଼ିବା, କିନ୍ତୁ ତଥାପି ମଧ୍ୟ ମୁଁ ଜାଣୁନାହିଁ, ଯିବାକୁ ଚାହୁଁନାହିଁ। ସେଦିନ ତଥାଗତ, ତଥାଗତ କିଏ ଜାଣିଛନ୍ତି ତ? ବୁଦ୍ଧଙ୍କ ପୂର୍ବ ନାଁ ଯେଉଁ ତଥାଗତ ଥିଲା, କୁମାର ଯାଉଛନ୍ତି ରଥ ଚଲେଇକି, ତାଙ୍କ ଯେଉଁ ସାରଥି ନେଇ ନେଇକି ତାଙ୍କୁ ଯାଉଛି। ଗଲାବେଳକୁ ଗୋଟେ ବିଚିତ୍ର ଦୃଶ୍ୟ ତାଙ୍କ ଆଖିରେ ପଡ଼ିଲା। କେଉଁଟା କହିଲେ? ଗୋଟେ ବୁଢ଼ା ଲୋକଟାଏ ଯାଉଛି। ବୁଢ଼ା ମାନେ କ'ଣ? ବୟସରେ ବୁଢ଼ା। ମା କହୁଛନ୍ତି ମୁଁ 80 ବର୍ଷର ଯୁବକ ଦେଖିଛି। ଉଦାହରଣ, କୁଆଡ଼େ ମେଡ଼ିକାଲ ପଡ଼ିଲାଣି, କୁଆଡ଼େ କ'ଣ, ତା ମାନେ ମୁଁ କହୁନି ତାଙ୍କ ବେପାର ହେଉନି। ଚାଲ, ଆଜି ହେବ କାନ୍ଦରା ଶୁଣି ନା, ହଁ ଚାଲ, କାଲି ମାତୃଭବନ ହେବ ଚାଲ। କିନ୍ତୁ ତାଙ୍କ ସାଙ୍ଗରେ ଯେଉଁମାନେ ଅନ୍ୟମାନେ ପ୍ରାକ୍ଟିସ୍ କରୁଛନ୍ତି, ବୁଝିପାରୁଛନ୍ତି ତ, ଜଗିକିରି ବସିଛନ୍ତି। ତେଣୁ 80 ବର୍ଷର ଲୋକଟା ଯିଏ, ସେ ବୟସରେ ବୃଦ୍ଧ ନୁହେଁ। ମା କହୁଛନ୍ତି 80 ବର୍ଷର ଯୁବକ ଦେଖିଛି। 80 ବର୍ଷରେ ମଧ୍ୟ 100 ବର୍ଷର ଲୋକ ଆପଣ ଦେଖୁଥିବେ, କ'ଣ ହେଉଥିବ? ଆଶ୍ରମରେ ବୁଲିକିରି କ'ଣ କରୁଥିବେ ସେମାନେ? ଏକ୍ସରସାଇଜ କରୁଥିବେ। 16 ବର୍ଷର ଯୁବକ ଥିବେ, ହଁ ଯିବା ତ। ଆଉ ଯେଉଁ ମାନେ ହସ କଥାଟା ଯେତେବେଳେ ଆପଣ ଶୁଣିଥିବେ, କ'ଣ କହିଲେ? ଯେତେବେଳେ ଦୁଇଟା ମାନେ ଅଳସୁଆ, ଦୁଇଟା ଅଳସୁଆ, ସେ ଅଳସୁଆ ଦୁଇଟା କ'ଣ କରିଛନ୍ତି କହିଲେ? ଦୁଇଟାଙ୍କୁ ଭୋକ ହେଲାଣି, ଆମ୍ବ ଗଛରେ ଶୋଇଛନ୍ତି। ଏଇଭଳିଆ ଆପଣଙ୍କର ଯେମିତି ସୁନ୍ଦର ପରିବେଶ ହେଇନି, ଆମ୍ବ ଗଛ ମୂଳେ ଶୋଇଛନ୍ତି, ପାଚିଲା ଆମ୍ବ ସବୁ ଝୁଲୁଛି, ୟାକୁ ଭୋକ ହେଉଛି, ତାକୁ ଭୋକ ହେଉଛି, ଦୁଇ ଜଣ ହାତ ପକେଇକିରି କେହି ତୋଳୁନାହାନ୍ତି। ଅଣ୍ଡାଳିଛନ୍ତି କ'ଣ କହିଲେ? ଆମ୍ବଟା କେତେବେଳେ ଖସିବ ଶୋଇବା। ଆମ୍ବ ଖସିବାର ପୁଣି ବେଳ ଥାଏ ନା, ଯେତେବେଳେ ମୁଁ କହିଲେ ଖସି ପଡ଼ିବ, କ'ଣ ହେବ? ଖସିବାର ବି ବେଳ ଅଛି। ଦୁଇ ଜଣ ଯାକ ଶୋଇଛନ୍ତି, ମଝିଆ ମଝି ଗୋଟେ ଆମ୍ବ ପଡ଼ିଲା। ଯେତେବେଳେ ମାନେ ଭୋକ ହେଉଛି, କିନ୍ତୁ ମୁଁ ଆମ୍ବଟାକୁ ହାତ ପକେଇ ତୋଳିବି ନାହିଁ କି ଯେଉଁଟା ପଡ଼ିଛି ତାକୁ ଖାଇବିନି, ଆମ୍ବ ପଡ଼ିବ ତ ଆଉ ପାଟି ଉପରେ ପଡ଼ିବ। ଦୁଇ ଜଣ ଯାକ ଶୋଇଛନ୍ତି, ଆମ୍ବଟା ଠିକ୍ ମଝିଆ ମଝି ପଡ଼ିଲା। କେଉଁଠି ପଡ଼ିଲା ରେ ପୁଅ? ମଝିଆ ମଝି ପଡ଼ିଲା। ଆଚ୍ଛା, ମଝିରେ ହାତଟା ପଡ଼େଇକି ତୋଳି ଆଣିଲେ ହେବ ନା ନାହିଁ? ଜଣେ କ'ଣ କହୁଛି କହିଲେ ଯେ ରେ ହେଇ ନା କ'ଣ, ତୁ ଗୋଟେ କାମ କଲୁ ନା କ'ଣ, ସେ ଫାଟିକି ସେଇଟା ପଡ଼ିଛି, ଟିକେ ଆଣିକି ମୋତେ ଖୁଆଇ ଦେଇଗଲୁ। ଆରଟା କହୁଛି ତଦ୍ରୁପ ଅଳସୁଆ, ସିଏ କ'ଣ କହୁଛି କହିଲେ? ସେ ଯେଉଁ ଇଏ ଗୁଡ଼ା ଆମ୍ବର ରସ ଗୁଡ଼ାକ ମୋର କେଉଁଠି ଲାଗିଛି? ଓଠରେ ଲାଗିଛି, ମାଛି ଗୁଡ଼ାକ ଆସିକିରି ଖାଇଲେଣି, ଟିକେ ଆସିଲେ ଗୋଟେ ଚାପୁଡ଼ା ମାରିକି ତାକୁ ମାରିଦେଇଗଲୁ, ହୁରୁଡ଼େ ଦେଇଗଲୁ। ବୁଝିପାରୁଛନ୍ତି ତ? ଇଏ ହେଉଛି 16 ବର୍ଷ ଲୋକଙ୍କର କାହାଣୀ। 80 ବର୍ଷର ଯୁବକଙ୍କ କାହାଣୀ ଆପଣ ଆଖି ଆଗରେ ଦେଖୁଛନ୍ତି। ଯେତେବେଳେ ଚେତନାର ଜାଗରଣ ହେବ ସେତେବେଳେ ଆପଣ ଅମର, ଯେତେବେଳେ ଚେତନା ନାହିଁ ସେତେବେଳେ ଆପଣ ମରିବା ଆରମ୍ଭ କଲେ। ହେଲା, ସେଠୁ ଯାଉଛନ୍ତି କିଏ? ବର୍ତ୍ତମାନ ଯାଉଥିଲେ ରଥରେ କିଏ ଯାଉଥିଲେ? ତଥାଗତ। କିଏ ସେ? ତଥାଗତ ଯାଉଛନ୍ତି। କାହାକୁ ଦେଖିଲେ ପ୍ରଥମେ? ବୁଢ଼ା ଲୋକଟା। ଲୋକଟାକୁ ଦେଖିଲେ କ'ଣ ମୋତେ ଦେଖିଲେ ନା ତୁମକୁ ଦେଖିଲେ? ଆଚ୍ଛା, ତମେ ବୁଢ଼ା ନା ଛୋଟ ପିଲା? ଛୋଟ ପିଲା। ଆଚ୍ଛା, ଗୁଡ୍।
ସେଠୁ ସେ କ'ଣ କଲା, ଦେଖିଲେ, କହିଲେ ଆରେ ଇଏ କିଏ? ସିଏ କ'ଣ ଜାଣିନାହାନ୍ତି ଇଏ କିଏ? ସେ ଯିଏ ରାଜା ହେବାକୁ ଯାଇଛନ୍ତି, ହେୟାର ଆପାରେଣ୍ଟ, ସିଏ କ'ଣ ପାଠ ପଢ଼ିଛନ୍ତି? ସିଏ କ'ଣ ଜାଣିନାହାନ୍ତି? ପଚାରୁଛନ୍ତି ଆରେ କିଏ? କାହିଁକିନା ଯିବା ପୂର୍ବରୁ ତ ଗୋଟେ କ୍ଲୁ ଥିବା ଦରକାର ନା, ଯିବା ପୂର୍ବରୁ ଗୋଟେ କ୍ଲୁ ଥିବା ଦରକାର ନା। ନା ହଁ, ଆରେ ଇଏ କିଏ? ସେ ନା ବୁଢ଼ା। ବୁଢ଼ା ମାନେ କ'ଣ ପଚାରୁଛନ୍ତି, ବୁଢ଼ା ମାନେ କ'ଣ? ନା ବୟସ ହେଇଗଲା ଆଉ। ନା ମୋର କ'ଣ ଦିନେ ବୟସ ହେବ? ତା ମାନେ ତଥାଗତ ଜାଣିନଥିଲେ ବୋଲିକି ତା ନୁହେଁ। ସେ ପଚାରୁଛନ୍ତି କାରଣ ମୁଁ ଛାଡ଼ିକିରି ଯିବା ପୂର୍ବରୁ ପ୍ରମାଣ ଦରକାର ନା। ସବୁ ଗୁଡ଼ାକ ଖୋଜୁଛନ୍ତି ଗୋଟେ ମାନେ କ'ଣ ହେଉଛି ଏକ୍ସକ୍ୟୁଜ୍ ବୋଲିକିରି ଶବ୍ଦ ଗୋଟେ ଆପଣମାନେ ୟୁଜ୍ କରିଥିବେ, ଗୋଟେ ଏକ୍ସକ୍ୟୁଜ୍ ଦରକାର ମୋର। ପଚାରିଲେ ଆରେ ବାବା ଇଏ ବୁଢ଼ା? ନା ହଁ। ସମସ୍ତେ ବୁଢ଼ା ହେବେ? ନା ହଁ। ମୁଁ ବୁଢ଼ା ହେବି କାହିଁକି? ସମସ୍ତେ ବୁଢ଼ା ହେବେ, ଆପଣ ବୁଢ଼ା ହେବେ ଭିତରେ ପାର୍ଥକ୍ୟ କ'ଣ? ଆରେ ସିଏ ଗୁଡ଼ା ହେଉଛନ୍ତି ପ୍ରଜା ଲୋକ, ମୁଁ ହେଉଛି ରାଜା, ମୋର ଯୌବନ ଅଛି, ଇଏ ଅଛି, ସିଏ ଅଛି, ମୁଁ ରାଜା, ମୋର ମାନେ କ୍ଷମତା ଅଛି, ପଇସା ଅଛି, ରାଜ୍ୟବାସୀ ଅଛନ୍ତି, ଆଉ ମୁଁ କ'ଣ ଦିନେ ଏମିତି ବୁଢ଼ା ହେବି? ନା ଆଜ୍ଞା ବୁଢ଼ା ହେବେ। ଗୋଟେ ମଜା କଥା ଏଇଠି ମନେ ପଡ଼ୁଛି ଆପଣମାନଙ୍କ ପାଇଁ। ଗୋଟେ ସ୍ପିଙ୍ଗ୍ସ ଥାଏ। ସ୍ପିଙ୍ଗ୍ସ ମାନେ ଏଠି ଆର ଯେଉଁ ଅସୁର ବର୍ଣ୍ଣନା ହେଇଛି ଗ୍ରୀକ୍ ଇତିହାସରେ, ସିଏ କ'ଣ କଲେ ଗୋଟେ ପାହାଡ଼ ଉପରେ ଥାଏ, ପାହାଡ଼ ମୁଣ୍ଡିଆ ପାହାଡ଼ ସବୁ ଦେଖିଥିବେ ତ, ସାମନେ ବହୁତ ଗୁଡ଼ା ପାହାଡ଼ ଏଠି ଦେଖାଯାଉଛି, ଏଇ ଭାଇ ହାତ ଦେଖାଉଛନ୍ତି ପଛପଟରେ ହେଲା। ସେଠୁ ସେ କ'ଣ କରେ, ତାରି ଭିତରେ ରହିଥାଏ। ସେ ବାଟରେ ଯେଉଁମାନେ ଯାଆନ୍ତି ସେ ତା କ'ଣ କରେ, ସେ ବାଟରେ ସମସ୍ତେ ମରିଯାଆନ୍ତି। ସେଇ ବାଟ ଦେଇକି ଯିଏ ଯାଏ ସେ ମରିଯାଆନ୍ତି। ସେଠୁ କାହିଁକି ମରନ୍ତି ବୋଲିକିରି କିଛି କାରଣ ନାହିଁ। ଶୁଣାଯାଏ ସେ ସମସ୍ତଙ୍କୁ ଗୋଟେ ପ୍ରଶ୍ନ ପଚାରେ, ସେ ପ୍ରଶ୍ନର ଉତ୍ତର ଦେବ ଯଦି ମରିବ, ମାନେ ଦେଇଦେବ ଯଦି ସେ ସ୍ପିଙ୍ଗ୍ସ ସବୁଦିନ ପାଇଁ ପଳେଇବ, ଯଦି ଉତ୍ତର ନଦେଲେ ମରିବ, ଉତ୍ତର ନ ଦେଇକି ଚାଲିଗଲେ ମରିବ। ସେଠୁ ସବୁ ମରନ୍ତି ସେଠି ଯେଉଁ ବାଟେ ସେପଟେ। ତେଣୁ ସେ ଯିବାକୁ ସେପଟେ ଯିବା ପାଇଁ ସମସ୍ତେ ଡରିଲେ। ଯେମିତି ଡରିଲେ, ସେଠୁ ଗୋଟାଏ ଦିନ ଗୋଟେ ସାଧୁ ସେଇପଟେ ଯାଉଥାଏ। ସାଧୁମାନେ ବୁଝୁଛନ୍ତି ତ କିଏ ସେ? ସାଧୁମାନେ କିଏ ସେ? ଯିଏ ଦାଢ଼ି ଫାଢ଼ି ରଖିଥିବେ, ଗେରୁଆ ବସ୍ତ୍ର ପିନ୍ଧିଥିବେ, ପୁଳାଇ ଖଣ୍ଡ ମାନେ ଗୋଟେ ଜଟା ଫଟା କରିଥିବେ, ଏଇ ସାଧୁ ନା ନାହିଁ? ନା କ'ଣ ଆପଣ ସାଧୁମାନେ କ'ଣ ଜାଣିଛନ୍ତି? ଏଇ ତ ନାହିଁ। ସାଧୟତି ଏତି ସାଧୁ, ଯିଏ ସାଧନା କରୁଛି ସେ ସାଧୁ। ଆପଣମାନେ ହେଉଛନ୍ତି ସାଧୁ। ଆପଣ ଜାଣିନାହାନ୍ତି ମୁଁ ସାଧୁ, ଗୋଡ଼େଇଛନ୍ତି କାହା ପଛରେ ଜାଣିଛନ୍ତି ନା? ଏ ଯେଉଁ ସବୁ ଭଣ୍ଡ ବାବା ତାରି ପଛରେ ଗୋଡ଼େଇଛନ୍ତି। ଆପଣଙ୍କ ଭିତରେ ଭଗବାନ, ଆପଣମାନେ ଜୀବନ୍ତ ଭଗବାନ, ତାକୁ ଛାଡ଼ିକରି ଯାଉଛନ୍ତି କ'ଣ ନା ମନ୍ଦିରକୁ ଯାଉଛନ୍ତି ପୂଜା କରିବା ପାଇଁ। କାରଣ ମୁଁ ତ ଜାଣିନି ଆଉ ଯିବି ନା କ'ଣ କରିଯିବି। ଯାହା ହଉ, ସେଠୁ ସେ ସ୍ପିଙ୍ଗ୍ସ ଥାଏ ଉପାୟ କେଉଁଠି ଥାଏ? ଉପରେ ଥାଏ। ସେ ସାଧୁ ତାଙ୍କର ଯାଉଛନ୍ତି। ସେଠୁ ଇଏ ପାଖାପାଖି ଯେତେବେଳେ ହେଇଗଲେ, ପ୍ରଶ୍ନଟା ଆସିଲା, କହିଲେ ଏ ବାବୁ ମୋ ପ୍ରଶ୍ନ ଯାଅ ନାହିଁ, ମୋ କଥା ଶୁଣ। ଠିଆ ହେଇଗଲେ। କିଏ ରେ ଏ କ'ଣ କିଏ କିଏ କହିଲା ଠିଆ ହେଇଯା ବୋଲିକିରି? ଶୁଣ ଶୁଣ, ସ୍ପିଙ୍ଗ୍ସ ଠିଆ ହେଇଥିଲା। କହିଲା ଏ ବାବୁ ଶୁଣ। ଇଏ ସେଠୁ ରହିଗଲେ। କାହିଁକି? ସେ ତ ସେଇ ପର୍ପସ୍ ପାଇଁ ଆସିଛନ୍ତି। ଆପଣ ଆସିବାର କାରଣ ହେଉଛି କାହିଁକି? ଆପଣମାନଙ୍କର କ'ଣ ଆପଣଙ୍କ ସାଙ୍ଗମାନେ ରିଟାୟାର୍ଡ଼ ହେଇଛନ୍ତି, ତାଙ୍କର କିଛି କାମ ନାହିଁ, ଆପଣ ସେଠିକି ଦିନ ରାତି ଖଟୁଛନ୍ତି। କାରଣ ଆପଣଙ୍କ ସୋଲ୍ଟା ଆସିଛି ଏଇ ମିଶନରେ ଏଇଆ କାମ କରିବା ପାଇଁ। ତେଣୁ ଆପଣ ଘରେ ରହିପାରିବେନି, ଆସିଛନ୍ତି ଏଠିକି। ସେଠୁ ସେ ରହିଗଲେ। କହିଲେ ମୋ ପ୍ରଶ୍ନର ଉତ୍ତର ଦିଅ। କହିଲା ଯଦି ନଦେବି ମରିବୁ, ଭୁଲ ଉତ୍ତର ଦେଲେ ମାରିଦେବି, ଠିକ୍ ଉତ୍ତର ଦେଇଦେଲେ ମୁଁ ମରିକିରି ପଳେଇବି। ଆପଣ କ'ଣ କରିଥାନ୍ତେ ସେଠି? ଉତ୍ତର ନ ଦେଇପାରିଲେ ମରିବୁ, ଭୁଲ ଉତ୍ତର ଦେଲେ ମରିବୁ। ବଞ୍ଚିବାର କାରଣ ହେଉଛି କ'ଣ ନା ଯଦି ଠିକ୍ ଉତ୍ତର ଦେବୁ, ଖାଲି ମରି ବଞ୍ଚିବୁ ନାହିଁ, ମୁଁ ମରିଯିବି ଚାଲିଯିବି, ତୋର ସାରା ଏ ପୃଥିବୀ ସାରା ଯେତେ ଲୋକ ଏ ବାଟରେ ଯିବେ ସମସ୍ତେ ବଞ୍ଚିଯିବେ। ଉତ୍ତର ଦେବୁ ନା ମରିବୁ? ତାହେଲେ ସିଏ କ'ଣ କହିଥିବ? ମୁଁ ତ ଦେବା ପାଇଁ ଆସିଛି। ଶ୍ରୀ ଅରବିନ୍ଦ ଯେମିତି କହିଲେ, for this I am sent, ମୋତେ ଜନ୍ମ ଦିଆଯାଇଛି, ମୋତେ ପଠେଇ ଦିଆଯାଇଛି ସେଇଥିପାଇଁ। ଶ୍ରୀ ଅରବିନ୍ଦଙ୍କୁ ପଚାରିଲେ ଆପଣ ଜନ୍ମ ନେଇଛନ୍ତି କାହିଁକି, କ'ଣ ପାଇଁ ଜନ୍ମ ନେଇଛନ୍ତି? ଆପଣଙ୍କୁ ଯଦି ପଚାରିଲେ କ'ଣ ଅଛି, ମୋ ମା ମୋତେ କାହିଁକି ଜନ୍ମ ନେଲା, ସେ ମା ଜାଣିଥିବ ନା ମୁଁ ଜାଣିଛି। କିନ୍ତୁ ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଜାଣିଛନ୍ତି ନା? କହୁଛନ୍ତି କ'ଣ ନା ପ୍ରତିଦିନ ଲୋକମାନେ ମୋ ଗେଟ୍ ପାଖରେ ଠିଆ ହେଇଛନ୍ତି ଦୁଇଟା ଜିନିଷ ପାଇଁ। କ'ଣ କରିବା ପାଇଁ ନା ସେମାନେ ଆସିଛନ୍ତି ସେଲ୍ଟର, ସେଲ୍ଟର ମାନେ ବାସ ପାଇଁ, ଆଉ କ'ଣ କରିବା ପାଇଁ? ଶାନ୍ତି ଟିକେ ପାଇବା ପାଇଁ। Help and shelter, ଦୁଇଟା ଜିନିଷ ପାଇବା ପାଇଁ। ସେତିକି ନୁହେଁ, millions of my brethrens, brethrens ହେଉଛି କ'ଣ ମୋର ଯେଉଁ ଦେଶବାସୀ, ମୋ ଭାଇ ଭଉଣୀମାନେ, ସେମାନେ ଦେ ଆର୍ ଷ୍ଟାର୍ଭିଂ, ଖାଇବାକୁ ନ ପାଇକିରି ମରୁଛନ୍ତି। ତେଣୁ ଭଗବାନ ମୋତେ ପଠେଇଛନ୍ତି କ'ଣ କରିବା ପାଇଁ ନା ସେଇ ଯେଉଁ ଫଲନ୍ ୱାର୍ଲଡକୁ ଟେକିବା ପାଇଁ, ଆଉ ସେମାନଙ୍କୁ ତାଙ୍କ ମୁହଁକୁ ତାକୁ ଉଦ୍ଧାର କରିବା ପାଇଁ ମୁଁ ଆସିଛି। For this I have taken birth, Shri Aurobindo କହୁଛନ୍ତି ମୁଁ ଏଇଥିପାଇଁ ଜନ୍ମ ନେଇଛି। ହେଲା। ତେଣୁ ସ୍ପିଙ୍କ୍ସ ଯେତେବେଳେ ପ୍ରଶ୍ନ ପଚାରୁଛି, କହିଲା ହଁ ଠିକ୍ ଅଛି, ମୁଁ ତ ପ୍ରଶ୍ନର ଉତ୍ତର ଦେବି, କିନ୍ତୁ ମନେ ରଖିଥା ବଞ୍ଚିବାର ସମ୍ଭାବନା, କାରଣ ଏଠି ଦେଖୁଛୁ ଯେତେ ହାଡ଼ ବଡ଼ ପଡ଼ିଛି ସବୁ ଯାକ ମୁଁ ତାକୁ ସବୁ ମରିଛନ୍ତି ତୋରି ଭଳିଆ। ପ୍ରଶ୍ନର ଉତ୍ତର ଦେଲେ ମୁଁ ମରିଯିବି, ସମସ୍ତେ ଦୁନିଆଟା ମଙ୍ଗଳ ହେଇଯିବ। ଆଉ ପ୍ରଶ୍ନର ଉତ୍ତର ନଦେଲେ କ'ଣ ହେବ? ତୁ ମରିବୁ, ଯେମିତି ସମସ୍ତେ ମରୁଛନ୍ତି। ଯଦି ଭୁଲ ଉତ୍ତର ଦେବୁ ତାହେଲେ କ'ଣ ହେବ?
ସେଇ ଏକା ଜିନିଷ। ତେଣୁ ବର୍ତ୍ତମାନ ସ୍ଥିର କରିକିରି କହ, ତୁ କ'ଣ କରିବା ଆରମ୍ଭ କରିବୁ? ଇଏ କହିଲା, ତାହେଲେ ତୋର ପ୍ରଶ୍ନ କ'ଣ କହ? ମରିବା ପାଇଁ ଆମେ ତ ହେଇଥିଲେ ଦିଏ ତ ମରିବୁ, ଆଉ କ'ଣ ଅଛି? ବାଘଟା ଆମ ପାଖକୁ ଆସୁଛି, ଆମେ ଯଦି ଦୌଡ଼ିକିରି ପଳେଇ ଯାଆନ୍ତା ତାହେଲେ କ'ଣ ହୁଅନ୍ତା? ହୁଏତ ସେ ଖାଇବ ନ ଖାଇବ ଅଲଗା କଥା, କିନ୍ତୁ ଆମେ କ'ଣ କରୁଛୁ? ବାଘଟା ଆସିବ, ଆମେ ଠିଆ ହେଇକି ରହୁଛୁ। ସେ ଆସୁଛି, ଆମର ଖାଉଛି, କାହିଁ ବେକାର ପରିଶ୍ରମ କରିବି? ବିନା ଖାଦ୍ୟ ପରିଶ୍ରମରେ ମିଳିଯାଉଛି। କହିଲେ, ତୁମ ପ୍ରଶ୍ନ କୁହ। ନା, ଏମିତିକା ଗୋଟାଏ ଜୀବ ଅଛି, ସକାଳେ ଚାରି ଗୋଡ଼ିଆ। କେଇ ଗୋଡ଼ିଆ? କେଇ ଗୋଡ଼ିଆରେ? ଚାରି ଗୋଡ଼ିଆ। ଖରାବେଳକୁ ଦୁଇ ଗୋଡ଼ିଆ, ଅପରାହ୍ନକୁ ସନ୍ଧ୍ୟାବେଳକୁ ତିନି ଗୋଡ଼ିଆ। ଏମିତିକା ଜୀବଟା କିଏ କହିଲୁ? ହସିଦେଲା କିଏ? ବାବାଜୀ। ହସିଲା ମାନେ ସେ ପ୍ରଶ୍ନର ଉତ୍ତର ଦେଇଛି ନା ଏମିତି ସମସ୍ତେ ହସୁଛନ୍ତି ବୋଲି, ସମସ୍ତେ ହାତ ଟେକୁଛନ୍ତି ବୋଲି ସେ ହାତ ଟେକିଥିବ? ପ୍ରଶ୍ନର ଉତ୍ତର ଜାଣିଛି, ହସିଦେଲା। ଆଉ ସ୍ଫିଙ୍କ୍ସ ଜାଣିଲା କ'ଣ, ମୋ ସମୟ ସରିଗଲା। ତେଣୁ କାଳକୁ ଦେଖି ଯେତେବେଳେ ଆପଣ ହସିବେ, କାଳ ଦେଖିବ ମୋର ସମୟ ସରିଗଲା। କାଳକୁ ଦେଖି ଯେତେବେଳେ ମୁଣ୍ଡ ଲୁଚେଇବା ଆରମ୍ଭ କରିବ, କାଳ ଆପଣଙ୍କ ପାଖକୁ ଦୌଡ଼ିବ। କାଳକୁ ଦେଖି ଯେତେବେଳେ ଆପଣ ଦୌଡ଼େଇବା ଆରମ୍ଭ କରିବେ, କାଳ ଆପଣଙ୍କୁ ଦେଖିକି ଡରିବା ଆରମ୍ଭ ପଳେଇଯିବ। ତାହେଲେ ଆପଣ କ'ଣ କରିବେ? କାଳ ପାଖରେ ଦୌଡ଼ିବେ ନା ମୁଣ୍ଡ ନୁଆଇବେ, ଆପଣଙ୍କ ଉପରେ ନିର୍ଭର କରୁଛି। ବୁଝିଲେ? ସେଠୁ ଏଠି ପଚାରୁଛି କିଏ ସେ? ଏଇଭଳିଆ ଗୋଟେ ଜୀବ ଅଛି, ସକାଳେ କେଇ ଗୋଡ଼ିଆ? ଚାରି ଗୋଡ଼ିଆ। ଗୁଡ୍। ଅପରାହ୍ନରେ ଖରାବେଳେ କେତେ ଗୋଡ଼ିଆ? ସନ୍ଧ୍ୟାବେଳକୁ କେତେ ଗୋଡ଼ିଆ? ସାଧୁ ହସିଦେଲେ, କହିଲେ କ'ଣ? ସିଏ ଜାଣିଲା ଯେ ମୋ ଖେଳ ଏଇଠି ସରିଗଲା। କାହିଁକିନା କୋଶ୍ଚିନ୍ଟା ନ ଜାଣିଥିଲେ ସେ କେବେ ହସି ନଥାନ୍ତା। କ'ଣ ନା ସିଏ ଜୀବଟା ଆଉ କେହି ନୁହଁ, ସିଏ ହେଉଛି ମଣିଷ। କହିଲା, କେମିତି ମୋତେ ଟିକେ ବୁଝା। କାହିଁକି ଆପଣମାନେ ଦେଖୁଛନ୍ତି ତ ତିନି ଗୋଡ଼ିଆ ଚାରି ଗୋଡ଼ିଆ, କେହି ତ ନାହାନ୍ତି ଏଠି, ଯେତେ ବସେନି ସବୁ ଦୁଇ ଗୋଡ଼ିଆ। କହିଲା, ଚାରି ଗୋଡ଼ିଆର ସ୍ତରକୁ ଆମେ ପାସ୍ କରିଗଲୁଣି। ଯେତେବେଳେ ପିଲାଟା ଯେତେବେଳେ ଜନ୍ମ ହେଇଥିବ, ଆଣ୍ଠେଇଥିବ ନା ନାହିଁ? ଗୋଡ଼ ଦୁଇଟା, ହାତ ଦୁଇଟା, ଦୁଇ ଦୁଇ କେତେ? ଚାରି। ତମେ ଯେତେବେଳେ ଆଣ୍ଠେଇ ନଥିବ, ଛୋଟ ପିଲା ଆଉ ଟିକେ ପୂର୍ବରୁ ଥିବ, ଯେତେବେଳେ ଆଣ୍ଠେଇ ନଥିବ, ଚାରି ଗୋଡ଼ିଆ। ବର୍ତ୍ତମାନ ତମେ କେଇ ଗୋଡ଼ିଆ? ଦୁଇଟା ଗୋଡ଼ରେ ଚାଲୁଛ। ଆମେ ସବୁ ସନ୍ଧ୍ୟାବେଳକୁ କ'ଣ ହେବ? ଦୁଇଟା ଗୋଡ଼, ଗୋଟିଏ ବାଡ଼ି, ଦୁଇରେ ଏକ ମିଶିଲେ କେତେ? କହିଲେ ତ ମିଶିବ ନାହିଁ। ଆଉ କହୁନୁ, ଦୁଇରେ ତ ଏକ ତ ମିଶିବ ନାହିଁ। ଆଉ ସାର୍ ପଚାରୁଛନ୍ତି, ତୁମ ଭାଇ ପଚାରୁଛନ୍ତି, ପାଞ୍ଚରୁ ଏକ ଗଲା କେତେ? ନା ଜମା ଯିବ ନାହିଁ। କହିଲା, ପାଞ୍ଚରୁ କ'ଣ ଏକ ଯିବନି? ନା ପାଞ୍ଚ ତ ପାଞ୍ଚ ବାଟରେ ଅଛି, ଏକ ତା ଭିତରୁ ଯିବ କେମିତି? ହଁ, ସାର୍ ବସିଥିଲେ, ତୁମର ଯେଉଁ ଟିଚର ମାନେ ବସିଥିବେ, ତୁମ ଅପା ଭାଇମାନେ ବସିଥିବେ, କହିବେ ନା ର ତାହେଲେ ୟାର ପାଠଟା ଆମେ ବୁଝେଇ ପାରିଲୁ ନା। କହିଲେ ନା, ଆପଣ ଯେତେବେଳେ ଚାକିରି ଫାକିରି କରିବାକୁ ଯାଇଥିବେ, ଯେତେବେଳେ ସେ ଇଏ ଇଣ୍ଟରଭ୍ୟୁ ପଢ଼େଇ ଯେତେବେଳେ ବୁଝେଇଥିବେ। କହିଲା, ଛାଡ଼େ ତାହେଲେ ସେମିତିକା ହେଲା ନାହିଁ। ନା କ'ଣ? ତୋ ପାଖରେ ପାଞ୍ଚଟା ଚକୋଲେଟ୍ ଥିଲା, କେତେଟା? ତୁ ଗୋଟାଏ ଚକୋଲେଟ୍ ତୋ ଭାଇକି ଦେଲୁ, କେଇଟା ଦେଲୁ? ଆଉ କେଇଟା ରହିଲା? କହିଲା, ଜମା ଯିବ ନାହିଁ କି ଜମା ରହିବ ନାହିଁ। କହିଲା, କାହିଁକି? ନା ମୁଁ ତ ଦେବି ନାହିଁ, ସେ ନେବ କେମିତି? କହିଲା, ମନେକର ତୁ ତାକୁ ଗୋଟେ ଦେଇଦେଲୁ ବ୍ୟାଗ, ସ୍କୁଲକୁ ଆସି ତାକୁ ପୁଣି ଦେଖିଲା, ନହେଲେ ନାହିଁ ଚାକିରିଟା ପଳେଇବ ନା। ତୁ ପାଞ୍ଚଟା ଆମ୍ବ ନେଇକରି ସ୍କୁଲକୁ ଆସିଛୁ ନା? ହଁ। ତୋ ସାଙ୍ଗ ତାଠାରୁ ଗୋଟେ ଜବରଦସ୍ତି ନେଇ ଚାଲିଗଲା, ସେଠି ଆଉ ଦେବାର ନାହିଁ, ତ ଆପଣଙ୍କ ପାଖରେ ଅପସନ୍ ନାହିଁ। ପ୍ରଥମେ କହିଲା ମୁଁ ଦେବି ନାହିଁ, ଦ୍ୱିତୀୟରେ କହିଲା କ'ଣ? ପ୍ରଥମେ କହିଲା ଯାଇପାରିବ ନାହିଁ, ଦ୍ୱିତୀୟରେ କହିଲା ମୁଁ ଦେବି ନାହିଁ, ତୃତୀୟରେ କହିଲା ଯଦି ଗୋଟେ ଜବରଦସ୍ତି ତୋଠୁ ଗୋଟେ ବଡ଼ ପିଲା ଆସିବ ଛଡ଼େଇକି ନେଇଯିବ, କେଇଟା ରହିବ? ନା ପାଞ୍ଚଟା ରହିବ। କ'ଣ ହେଲା? ପାଞ୍ଚଟା ତୁ ନଉଥିଲୁ, ତୋ ଠାରୁ ତୋ ବଡ଼ ହାୟର କ୍ଲାସ୍ ପିଲା ଆସିଲା କି ଶକ୍ତିଶାଳୀ ପିଲା ଆସିଲା, ସେ ଗୋଟେ ଜବରଦସ୍ତି ଟେକିକି ନେଇ ଚାଲିଗଲା, କେଇଟା ରହିଲା? ନା ପାଞ୍ଚଟା ରହିବ। ତିନିଥର ଚାରିଥର ପଚାରିଲା, ଦେଖିଲା ହେବ ନାହିଁ, କହିଲା ତୁ ଧରି ବାଡ଼ି ଆଣି ବହେ ଖଣ୍ଟା କରି ଖୋବି ଦିଏ, ତାପରେ ଆସିଯିବ। ବାଡ଼େଇଲା ଧରିକରି, କିଏ ସେଠି ଯିଏ ଯାଇଥିଲା ଟିଚର ପିଟିଲା। ପିଟି ଦେଇ ସାରିଲା ପରେ ତାପରେ କହିଲା କ'ଣ? କହିଲା ଆଜ୍ଞା କେମିତି ଆପଣ କହୁଛନ୍ତି କେତେ ଆନ୍ସର୍ ହେବ କହୁନାହାନ୍ତି, ଯଦି ମୋତେ ମାରି ସାରିଲେଣି, ସବୁ ତ ଶିକ୍ଷକ ମୋ ପାଖରେ ବସିଛନ୍ତି, ଯଦି ତ ବାଡ଼ାବାଡ଼ି କଲେଣି, ଯାହା ହେଲାଣି ହେଲାଣି, ମୁଁ ଆଉ କିଛି ସେଥିପାଇଁ ଆପଣଙ୍କୁ ଦୋଷ ଦେଉନି, ମୋତେ ଖାଲି ଗୋଟାଏ ଜିନିଷ କୁହନ୍ତୁନି କେମିତି କ'ଣ କେତେ ହେବା କଥା? ନା ଚାରି ହେବା କଥା। କହିଲା କେମିତି ଚାରି ହେବ? କହିଲା ପାଞ୍ଚରୁ ପାଞ୍ଚଟା ଥିଲା, ଗୋଟେ ନେଇଗଲା, ଚାରି ହେବ। କହିଲା ମୁଁ ବା ଗୋଟେ ଆଗରୁ ମା ପାଞ୍ଚଟା ଦେବ ମୁଁ ଜାଣିକିରି ବା ଗୋଟାଏ ଲୁଚେଇକିରି ପୁରେଇଥିଲି ତା ଭିତରେ, ମା ଦେଲା ଏକ, କେଇଟା ହେଲା? ପାଞ୍ଚ ଏକ ଛଅ, ଛଅରୁ ସିଏ ଗୋଟେ ନେଇଗଲା, କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଆଉ ଯିବ କୁଆଡ଼େ? ଗଲେ ବି ପାଞ୍ଚ, ରହିଲେ ବି ପାଞ୍ଚ, ତେଣୁ କୁଆଡ଼େ ଯିବ ନାହିଁ। ଶିକ୍ଷକ କହୁଛନ୍ତି ଆରେ ହେ ଇଏ ତ ବଡ଼ ଅସମ୍ଭବ, ଏ ଜିନିଷ ତ ମୋ ମୁଣ୍ଡରେ ନଥିଲା। ବୁଝିପାରୁଛନ୍ତି ତ? ଏ ଜିନିଷ ତ ମୋ ମୁଣ୍ଡରେ ନଥିଲା। ପିଲାଟା ଆସିକିରି ପହଞ୍ଚୁଛି, ତା ମା କହୁଛି ତୋ ଗାଲଟା ଫାଟିଲା କେମିତି କିରେ? ଗାଲ ଫାଟେ କେମିତି? ଚପୁଡ଼ା ଖାଇଲା ନା ନାଇଁ, ଗାଲ ଫାଟିବାର ଆଉ କିଛି ସମ୍ଭାବନା ଅଛି? କହିଲା ଫାଟିଲା କେମିତି? ନା ସିଏ ପିଲାଟା ପାଣି ଫୋପାଡ଼ିଲା, ପାଣିରେ ମାରିଲା, ମୋର ଗାଲ ଫାଟିଗଲା। ତା ମୁଣ୍ଡରେ ହାତ ଦେଇ ବସିଲା, କହିଲା ମୁଁ PhD କରିଛି, ପିଲାଙ୍କୁ ପଢ଼ଉଛି, ପାଣିରେ ପିଟିକିରି କାହାର ଗାଲ ଫାଟେ? ନା ହଁ ଫାଟିଲା, ମୋର ଫାଟିଛି। କାହାର ଫାଟେ ନୁହଁ, ଦେଖୁନୁ ତୋରି ମା ତୋ ପାଖରେ ଠିଆ, ତୋ ପୁଅ ତୋ ଆଗରେ ଠିଆ ହେଇ ତାର ଗାଲ ଫାଟିଛି।
କହିଲା, ସେ କେମିତି ମାରିଲା ଫାଟିଲା ମୋତେ କହୁନୁ ଟିକେ, ମୁଁ ଟିକେ ଜାଣିବାକୁ ଚାହୁଁଛି। ନା ଜାଣିବୁ ନା? ହଁ, ବରଫରେ ପିଟିଦେଲା ବା। କହିଲା, ପାଣି କ'ଣ ବରଫ? କହିଲା, ରଖିଦିଏନି, ପାଣିକି ଥଣ୍ଡା କରିଦେଲେ ବରଫ, ଗରମ କରିଦେଲେ ବରଫକୁ ଗରମ କରିଦେଲେ ପାଣି। କହିଲା, ଏଇ ଜିନିଷ ଜାଣିନୁ ତୁ ମା ହେଲୁ ଆସିଲୁଣି, PhD କରୁଛୁ, ବଡ଼ ବଡ଼ ପିଲାଙ୍କୁ ପାଠ ପଢ଼ଉଛୁ, କାହାକୁ ଗାଇଡ଼ କରୁଛୁ, ସେ PhD କରିବ, ତୁ ଏ ପାଠ ତୁ ଜାଣିନୁ। ଯାହା ହଉ, ତଥାଗତ ପାଖକୁ ଆସ। ଶୁଣୁଛ ନା ନାଇଁ ରେ ପିଲେ? ଶୁଣୁଛ ତ? ଭଲ ଲାଗୁଛି ତ? ହଁ, ମଜା ଆତା ହେ ନା? ହଁ। ସେଠୁ କହିଲା, ଆରେ ମୋତେ କ'ଣ ଦିନେ ବୁଢ଼ା ହେବା ପାଇଁ ପଡ଼ିବ? ନା ଯିଏ ଜନ୍ମ ହେଇଛି ସେ ବୁଢ଼ା ହେବ। Birth, growth, saturation, decay, death. ଜନ୍ମ ହେବ, ବଢ଼ିବ, ଗୋଟେ ସଚୁରେସନ୍ ଆସିଯିବ, ଆଉ ବଢ଼ିବାରେ ନାହିଁ। ଫୁଟିଲା ଫୁଲ କି ଫୁଟେ ଆଉ ଥରେ, ଫୁଟେ ସିନା ଫୁଲ କଢ଼ି। କହିଲା, ତାପରେ କ'ଣ ହେବ? ନା ଡିକେ, ତଳକୁ ଖସିବ, ତାପରେ ମରିବ। କହିଲା, ମୋତେ ବି ସେଇଆ କରିବାକୁ ପଡ଼ିବ ନା? ହଁ। କହିଲା, ହଉ ଚାଲ ବାବା ଚାଲ, ଆଗକୁ ଚାଲ। କିଛି ବାଟ ଗଲେ, ରୋଗୀଟାଏ ପଡ଼ି ଛଟପଟ ହେଉଛି। ଆପଣ ସେଠି କହିବେ ନା ଯେ ତା ରାଜ୍ୟରେ କାହିଁକି ରୋଗୀ ଥିଲେ ବୋଲି, ଯେଉଁଠି ବୁଦ୍ଧଦେବଙ୍କର ପୂର୍ବ ଯେଉଁଠି ଥିଲା ତା ମୋର କାହାଣୀ ଏଇଆ, ପ୍ରକୃତରେ ତାହା ବି ଆପଣ ଶୁଣିଛନ୍ତି। ହେଲା, ଇଏ କିଏ ସେ? ନା ରୋଗୀଟାଏ। ନା କାହିଁକି? ନା ରୋଗ ଆସିଲା ବୋଲିକିରି ରୋଗୀ। ଆରେ ରୋଗଟା କେତେବେଳେ ଆସେ? ନା ଦେହଟା ଥିଲେ ରୋଗଟା ଆସିବ। ଧରି ନେଇଛନ୍ତି ଆପଣଙ୍କର ଦେହଟା ଥିଲେ ରୋଗଟା ଆସିବ। ଶ୍ରୀ ଅରବିନ୍ଦ ତାକୁ ବୁଝେଇଲେ କ'ଣ ହେଉଛି? Pain is the first born of the inconscience. ଇନକନସାଇନ୍ସରୁ ପ୍ରଥମେ ତିଆରି। ଇନକନସାଇନ୍ସ ମାନେ ନିଶ୍ଚେତନା। ନିଶ୍ଚେତନାରୁ ପ୍ରଥମେ ଆସିଲା କିଏ ସେ? ପେନ୍। ସେଇ ପେନ୍ଟା ହେଉଛି ଆମ ବଡ଼ିର ବେସ୍। ମା ମୋତେ ତିଆରି କରିନି, ଜନ୍ମ କରିନି। ମୁଁ ଜନ୍ମ ହେଇଛି ପେନ୍ରୁ, ପେନ୍ଟା ଜନ୍ମ ହେଇଛି ଇନକନସାଇନ୍ସରୁ। ନିଶ୍ଚେତନାରୁ ଯିଏ ଜନ୍ମ ହେଇଛି ସେ ପଡ଼ିବ ନା ଆଉ କ'ଣ? ସେ କ'ଣ ଚେତନାଯୁକ୍ତ, ଅତି ଚେତନାଯୁକ୍ତ ହେବ? ହେଇପାରିବନି। ଭୋଗିବା କଥା ଭୋଗିବ। କହିଲା, ମୋତେ କ'ଣ ଦିନେ ବୁଢ଼ା ହେବା, ରୋଗୀ ହେବାକୁ ପଡ଼ିବ? କହିଲା, ଆଜ୍ଞା ବଡ଼ିଟା ଥିଲେ ରୋଗୀଟା ହେବ, ଆପଣ ଚାହାନ୍ତୁ ବା ନ ଚାହାନ୍ତୁ। ଏଇଠି ବସିଛନ୍ତି, ହଠାତ୍ କ'ଣ କରିବ, ଗୋଟେ ଫଳଟାଇ ପଡ଼ିବ, କ'ଣ କରିବେ ସେଠି? ଗୋଟା ଲୋକକୁ ଜଣେ ଗୋଟାଏ ରାଜକୁମାରକୁ ଶୁଣାଇ, ଗୋଟେ ରାଜକୁମାରକୁ ଜଣେ ଜ୍ୟୋତିଷ ଆସି ଆଷ୍ଟ୍ରୋଲୋଜର କହିଲା, ତ କୁମ୍ଭୀର ଅଳ୍ପ ଦିନ ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଦିନ କହିଲା, ଏଇ ଦିନ ତୋତେ କୁମ୍ଭୀର ଖିଆରେ ତୁ ମରିବୁ, କୁମ୍ଭୀର ପାଟିରେ ଚାଲିଯିବୁ। ସେଠୁ ଏ ଲୋକଟା ବସି କହିଲା, କୁମ୍ଭୀର ପାଟିରେ ମୁଁ ଯିବି ନାହିଁ। କହିଲା, କେମିତି କ'ଣ ଯିବୁ? ନା କୁମ୍ଭୀରଟା କେଉଁଠି ରହେ? ନଈ ସମୁଦ୍ରରେ ରହେ, ମୁଁ ତ ଯିବି ନାହିଁ। ଆଉ କ'ଣ? ପାହାଡ଼ ଉପରେ ଗୋଟେ ଘର କରିଦେଲା। କେଉଁଠି କେମିତିଆ ଘର କହିଲେ, ଯେଉଁ ପୋଲରେ କାଠରେ ଘର କରିଦେଲା। କହିଲା, ମୁଁ କେବେ ଯିବି ନାହିଁ ସେଠିକି। ରହିଛି ଗୋଟାଏ ବର୍ଷ ପରେ, ବର୍ଷ ପର୍ଯ୍ୟନ୍ତ ପାଣିକି ଯିବି ନା, ଇଏ କରିବି ନା, ସେ କରିବି ନା, ଯେଉଁ ଖାଦ୍ୟ ଦିଆହେଇଥିବ ତାକୁ ଦେଖିକିରି ଖାଇବି। ରାଜା ରାଜକୁମାର ବସିଛି। ସେଠୁ ଗୋଟାଏ ଦିନ, ଯେଉଁଦିନ କ'ଣ ହେଲା, ବର୍ଷ ପୁରିଲା, ସନ୍ଧ୍ୟା ପୁରିଲା ବେଳକୁ ସେ କହୁଛି ତ ଆଜି ବର୍ଷ ପୁରିଗଲା, ଆଜି ଦିନ ଅନୁସାରେ ଚାଲିଗଲା, ତେଣୁ ତ ମୋତେ କୁମ୍ଭୀର ଖାଇପାରିଲା ନା। ସେଠୁ ଆସିକିରି ପହଞ୍ଚିଲା। ସେ ଘରଟା ତିଆରି ହେଇଛି କହୁଛେ, କାଠରେ ତିଆରି ହେଇଛି। କାଠରେ ଗୋଟେ ପୋଲକୁ ଠିଆ ହେଇକିରି ବସିକିରି ଭାବୁଛି, ଦେଖନି ମୁଁ ବଞ୍ଚିଗଲି। ଯେମିତି ଜୟଦ୍ରଥକୁ ମାରିଥିଲେ କିଏ ସେ ଅର୍ଜୁନ, ସୂର୍ଯ୍ୟକୁ ଲୁଚେଇ ଦେଲେ, ସନ୍ଧ୍ୟା ପୂର୍ବରୁ ମାରିବେ, ସେମିତି ଆସି ଠିଆ ହେଇଛି, ମୁଁ ଜିତିଗଲି, ମୃତ୍ୟୁ ଉପରେ ମୋର ବିଜୟ ଲାଭ ହେଇଗଲା। କାହିଁକି ବିଜୟ ଲାଭ ହେଲା? ସନ୍ଧ୍ୟା ପୂର୍ବରୁ କୁମ୍ଭୀର ମୋତେ ଖାଇଥାନ୍ତା, ତା ପାଟିରେ ମୁଁ ଯାଇଥାନ୍ତି, କିନ୍ତୁ ବର୍ତ୍ତମାନ କ'ଣ ହେଲା? କୁମ୍ଭୀର ମୋତେ ଖାଇଲା ନାହିଁ। ହେଲା, ବୁଝୁଛ ତ? ତେଣୁ ତାପରେ କ'ଣ କଲା, ଏଇ କଥା ବସିକରି ଭାବୁଛି, ଉପରୁ ଗୋଟେ କାଠଟାଇ କ'ଣ କଲା, ଏମିତି ଧରିଛି ତ ସେ ଏମିତି କ'ଣ କଲା, ପେଲି ହେଇଗଲା, ଗୋଟେ କାଠ ଖଣ୍ଡେ ପଡ଼ିଗଲା, ଛୋଟିଆ କାଠ ଖଣ୍ଡେ ପଡ଼ିଗଲା, ସେଥିରେ ସେ ମରିଗଲା। ସେଟାକୁ ଦେଖିଲା ବେଳକୁ ସେ କାଠରେ କ'ଣ ହେଇଥିଲା ନା କୁମ୍ଭୀରଟା ଖୋଦିତ ହେଇଥିଲା। କାଠରେ ସବୁ ବେଶୀ ଡିଜାଇନ୍ ହୁଏନି କି, ଗୋଟେ ଲେଖା ହେଇଥିଲା ଯେ କୁମ୍ଭୀର ଡିଜାଇନ୍ ହେଇଛି। दाने दाने में लिखा है खाने वाले का नाम, गली गली में लिखा है मरने वाले का नाम। ତେଣୁ କୁମ୍ଭୀରଟା ଫିଜିକାଲି ସେ କେଉଁ ରୂପରେ ଆସୁଛି, କାଳଟା ଆସିବ କେଉଁ ରୂପରେ ଆସିବ ଆପଣ କହିପାରିବେ ନାହିଁ। ନିଶବ୍ଦ ଜୀବନ ସ୍ରୋତ ଧାଉଁଛି କିପରି ଭେଟିବାକୁ ମୃତ୍ୟୁ ସିନ୍ଧୁ କରାଳ ଲହରୀ। କେଉଁ ରୂପରେ, କେଉଁ ଗୁଣରେ, କେଉଁ ନାଁରେ, କେଉଁ କେମିତି କେତେବେଳେ ଆସିବ ଆପଣ ତାକୁ କଳ୍ପନା କରିପାରିବେ ନା। This is what happens. ସାଙ୍ଗେ ସାଙ୍ଗେ ଗଲା। ତେଣୁ ଆମେ ଧରି ନେଇଛୁ କ'ଣ, ଦେହଟା ଥିଲେ ରୋଗଟା ହେବ। ତାପରେ ତୃତୀୟରେ କହିଲେ, ହଉ ବାବା ଚାଲେ। ଆଉ କିଛି ବାଟ ଗଲେ, ଗଲାବେଳକୁ ଦେଖୁଛନ୍ତି କ'ଣ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ପଚାରିଲେ, କିରେ ଇଏ କ'ଣ ପୁଣି? ସେ ମରିଗଲା। କହିଲା, ମରିଗଲା କେମିତି କ'ଣ? ନା ଯିଏ ତିଆରି କରିଥିଲା ଆ ଭିତରେ ଯାହା ଯିଏ ଥିଲେ ଜୀବନ, ସେ ଛାଡ଼ିଦେଲା ମୃତ୍ୟୁ, ଆଉ କ'ଣ ଅଛି? ଆପଣଙ୍କ ଭିତରେ ଯିଏ ଅଛନ୍ତି ସେ ଯେପର୍ଯ୍ୟନ୍ତ ଥିବେ ଆପଣ ବଞ୍ଚିଥିବେ। ଯେତେବେଳେ ସିଏ ନିଜକୁ ୱିଡ୍ର କରିନେଲେ ସେତେବେଳେ ମୃତ୍ୟୁ, ଆଉ କ'ଣ ଅଛି? କହିଲା, ମୋତେ ଗୋଟେ ଦିନ ମରିବାକୁ ପଡ଼ିବ ନା, ଆପଣ କେଉଁଠୁ ଆସିଲେ କି? ସିଏ ଏମିତିକା ଭାଷା କହିନଥିବ, କାହିଁକିନା ଇଏ ଚାକର ସାଧାରଣ ଗାଡ଼ି ଚଲେଇଲା ବାଲା। କହିଲା, ଆପଣ ଆଉ କେଉଁଠୁ ଆସିଲେ? ଯିଏ ଆସିଛି ମରମଣ୍ଡଳ ଦେହ ବହି ଦେବତା ହୋଇଲେ ମରଇ। କହିଲା, ହଉ ଚାଲେ। ସକାଳ ହେଲା ପୂର୍ବରୁ କହିଲେ ଚାଲେ, ରାତି ଆରତି ମୋତେ ନେଇ ଚାଲେ, ଜଙ୍ଗଲ ସେପଟେ ଛାଡ଼ି ଦେଇକରି ପଳେଇ ଆସିବ। ଗୋଟାଏ ଦିନ ସିଏ ଦେଖିଲେ ଛାଡ଼ି ଦେଇକରି ଚାଲି ଆସିଲେ। ଆମେ ପ୍ରତିଦିନ ଏଇଭଳିଆ ଦୃଶ୍ୟ ଦେଖୁଛୁ। ବାଟରେ ଆସିଲା ବେଳକୁ କେତେ ଆକ୍ସିଡେଣ୍ଟ ଆମେ ନ ଦେଖୁଛୁ, କେତେ ବୃଦ୍ଧ ଆମ ପାଖରେ ନାହାନ୍ତି, କେତେ ରୋଗୀ ମେଡ଼ିକାଲ ଆଗରେ ଲାଇନ୍ ଲଗେଇ ନଥାନ୍ତି। କାହିଁ ଆମେ ତ ଛାଡ଼ିକିରି ଯାଉନୁ? କାହିଁକି? ସଂସାର କରିଛୁ ଆମେ। ସଂସାର ହେଉଛି କ'ଣ?
ଯେଉଁଟା କହୁଛି ସଂସାର ସାର ଶ୍ରେଷ୍ଠ ବସ୍ତୁ ହେଉଛି ସଂସାର। ସଂସରି ଯେଉଁଟାକି ସରି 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 ସରିଯାଏ, ଜୀବନଟାକୁ ଯେ ସରେଇ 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 ମାନେ ଲମ୍ବେଇ ଥାଏ, ଏଇ ହେଉଛି ସଂସାର। ସୁଖକୁ ସରେଇ ଦେବ, ଆନନ୍ଦକୁ ସରେଇ ଦେବ। ତେଣୁ ଆମେ କ'ଣ କରୁଛୁ? ସଂସାର ଭିତରେ ରହିଛୁ। କିନ୍ତୁ ସିଏ ଚାଲିଗଲେ, ଯାଇକରି ତପସ୍ୟା କଲେ, ବୁଦ୍ଧ ତଥାଗତ ବୁଦ୍ଧ ହେଇଗଲେ। କିନ୍ତୁ ଆମେ କ'ଣ କଲୁ ନା ଘର ଭିତରେ ରହି ରହି ଯାଇକରି ବୁଦ୍ଧଟା ତଥାଗତ ହେଇଗଲେ। ତଥାଗତ ଜଙ୍ଗଲ କେଉଁଠି ଗଛ ମୂଳରେ ବସିଲେ, ତଥାଗତ ହେଇଗଲେ। କିଏ ସେ? ବୁଦ୍ଧଦେବ ହେଇଗଲେ, ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ଆମେ ବୁଦ୍ଧଦେବ ଗଛ ମୂଳରେ ବସି ବସିକିରି ତଥାଗତ ହେଇଗଲୁ। ରତ୍ନାକର ମରା ମରା କହିକିରି ରାମ କହିକିରି ରାମଙ୍କ ଲୀଳା ଲେଖିଦେଇ ଚାଲିଗଲେ। ଆମେ ବାଲ୍ମୀକି ରାମ ରାମ କହିକିରି ମା ମା କହିକିରି ଗଛ ମୂଳକୁ ଚାଲିଗଲେ, ରତ୍ନାକର ହେଇଗଲେ। କେମିତି ହେଲା ଆପଣମାନେ ଜାଣନ୍ତି, ନ କହିବା ଭଲ। ମଣିଷକୁ ମାରୁଥିବା ରତ୍ନାକର, ପାଟିରେ ରାମ ପଶୁ ନଥିବା ରତ୍ନାକର ମରା ମରା କହିକିରି ରାମଚନ୍ଦ୍ର ହେଇଗଲେ। ପୃଥିବୀର ଶ୍ରେଷ୍ଠ ଗ୍ରନ୍ଥ ଭିତରୁ ଗୋଟିଏ ଗ୍ରନ୍ଥ ରାମାୟଣ ଲେଖିଦେଇ ଚାଲିଗଲେ। ଆମେ ବାଲ୍ମୀକି ରାମାୟଣକୁ ପଢ଼ି ପଢ଼ି, ସାବିତ୍ରୀ ମହାକାବ୍ୟ, ଡିଭାଇନ୍ ଲାଇଫ୍ ଡିଭାଇନ୍ ମହାକାବ୍ୟ ପଢ଼ି ପଢ଼ିକିରି ଆମେ କ'ଣ କଲୁ ନା ହାତରେ ଖଣ୍ଡା ଧରିକି ବୁଲୁଛୁ। ତାଙ୍କ ପାଖରେ ମୁଁ ବସିବିନି, ମୋ ପାଖରେ ସିଏ ବସିବି ନା, ଇଏ ହେଉଛି ଶତ୍ରୁ, ସିଏ ହେଉଛି ହୋଷ୍ଟାଇଲ୍ ଫୋର୍ସ, ତାକୁ ଯିବ ନାହିଁ। ତେଣୁ ଚିନ୍ତା କରି ଦେଖନ୍ତୁ, ଚେତନାଟା ଉର୍ଦ୍ଧ୍ୱକୁ ଯାଉଛି ନା ଚେତନାକୁ ପିମ୍ପୁଡ଼ି ଖାଉଛି? କଳ୍ପନା କରିବା ଦରକାର। ମୁଁ ଜାଣିଛି ଆପଣମାନଙ୍କ ଭିତରେ କିଛିଟା ଜିନିଷ ହେଲାଣି, କ'ଣ ଇଏ ଘରକୁ ନେଇକରି ମୁଁ ଆଉ ଯିବି ନାହିଁ, ଏ ସଂସାରକୁ ନେଇକରି ମୁଁ ଯିବି ନାହିଁ। ତେଣୁ କ'ଣ କରିବି? ଆପେ ବଞ୍ଚିଲେ ବାପର ନା। ଆପେ ମାନେ ମୁଁ ଖାଇ ପିଇକିରି ବଞ୍ଚିବା କଥା କହୁନି, ଆତ୍ମାରେ ବାସ କରିବି, ଉପରକୁ ଯିବି। କିନ୍ତୁ କ'ଣ କହୁଛନ୍ତି ଆପଣ? ଆତ୍ମାକୁ ଆମେ ଚିହ୍ନି ସାରିଲା ପରେ ଗୋଡ଼ ଖସି ଯାଉଛି କେଉଁଠିକି? ତଳକୁ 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 ଯାଉଛି। ଆମେ ଜାଣିପାରୁନାହୁଁ, କେବେ ବି କଳ୍ପନା କରିପାରୁନୁ ଯେ ଆମେ କ'ଣ ନେଇକରି ଯିବୁ। ଗୋଟାଏ ଭଲ କଥା ମନେ ପଡ଼ୁଛି ଯେ ଯେତେବେଳେ ଜଣେ ସନ୍ନ୍ୟାସୀ ଥାଆନ୍ତି। ସନ୍ନ୍ୟାସୀ ମାନେ କ'ଣ ବୁଝୁଛନ୍ତି ତ? ସନ୍ନ୍ୟାସୀ ମାନେ କିଏ? ସେ ମାନେ କ'ଣ କହିଲେ? ମୁଁ ଆପଣଙ୍କୁ କୋଶ୍ଚିନ୍ ପଚାରୁନି। ସତର ନ୍ୟାସ କରେ ଯିଏ, ସିଏ ସନ୍ନ୍ୟାସୀ। ଶିଳାନ୍ୟାସ ହେଉନି? ମନ୍ତ୍ରୀ ନେତା ଯାଇକି ଶିଳାନ୍ୟାସ କରୁଛନ୍ତି, କରୁନାହାନ୍ତି କି? ଆପଣଙ୍କ ସେ ସନ୍ନ୍ୟାସ ଅର୍ଥ ମାନେ କ'ଣ? ସତର ନ୍ୟାସ, ନ୍ୟାସ ମାନେ ରଖିବା, ସ୍ଥାପନା କରିବା, ସତର ନ୍ୟାସ। ଆଚ୍ଛା, ସନ୍ନ୍ୟାସୀ ମାନେ କହିଲେ କାହାକୁ ବୁଝୁଛନ୍ତି? ନା ଯିଏ ହିମାଳୟରେ ଯିଏ ବସି ତପସ୍ୟା କରୁଥିବ ସେଇ। ଆରେ ଆପଣ ଗୋଟିଏ ଗୋଟିଏ ସନ୍ନ୍ୟାସୀ, ଆପଣ ବୁଝିପାରୁନାହାନ୍ତି। ବୁଝିପାରୁଥିଲେ ଆପଣ ଆଉ ସେ ହିମାଳୟକୁ ଯିବାକୁ ପଡ଼ୁନଥାନ୍ତା। ସତ କ'ଣ ନା ଭଗବାନଙ୍କର ପ୍ରେମ ହେଉଛି ସତ୍ୟ। ଭଗବାନ କିଏ ସେ କିଏ ଜାଣିଛି ନା କେବଳ ଆପଣମାନେ ଜାଣିଛନ୍ତି। ସେ ହିମାଳୟରେ ବସିଥିବା ଲୋକ ଜାଣିନି ଭଗବାନ କିଏ ସେ, ଆପଣ ଜାଣିଛନ୍ତି। କିନ୍ତୁ ଆପଣ ଜାଣିନାହାନ୍ତି, ଭଗବାନଙ୍କୁ ଜାଣିଛନ୍ତି, ଭଗବାନଙ୍କ ପାଖରେ ବାସ କରୁଛନ୍ତି, କିନ୍ତୁ ନିଜେ ଜାଣିନାହାନ୍ତି ମୁଁ ହେଉଛି ମୋରି ଭିତରେ ଭଗବାନଙ୍କର ଅଂଶ, ମୋତେ ଭଗବାନ ହେବା ପାଇଁ ଅଛି। ସେଠୁ ଗୋଟେ ଲୋକ ଥିଲା, ସିଏ କିନ୍ତୁ ଭାରି ଗରିବ, ତାକୁ ଫକୀର ବୋଲିକିରି କହନ୍ତି। ଫକୀର ବୋଲି ଗୋଟେ ଶବ୍ଦ ଥିବ, ଫକୀର କିଛି ନାହିଁ, ବୁଝିଲେ ନା? ଯାଉଛି ବୁଲୁଛି। ସେ ଯେଉଁ ରାଜା ଯିଏ ଥିଲେ ସେଇ ସମୟରେ, ଯିଏ ସମ୍ରାଟ ଥିଲେ, ସିଏ ତା ଭକ୍ତ, ବହୁତ ଭଲ ପାଉଥିଲେ, ତାଙ୍କ ପାଖକୁ ଯାଉଥିଲେ, ଭେଟୁଥିଲେ। କିନ୍ତୁ ତାଙ୍କୁ ଭାରି ଖରାପ ଲାଗୁଥିଲା। କାହିଁକି କହିଲେ? ରାଜା ହୀରା ମୋତିର ମାଣିକର ଇଏ ଚଢ଼ିକିରି ଆସିବେ, ସେତିକିବେଳେ ଇଏ କ'ଣ କରୁଥିଲେ ଜାଣିଛ ନା? 1000 2000 ଖଣ୍ଡ ଜାଗାରେ ତାର ସିଲେଇ ହେଇଛି, ବୁଝିଲେ? ରାଜା କହିଲେ ଦିନେ, ବାବୁ ମୁଁ ତୋତେ କିଛି ଦେବା ପାଇଁ ଚାହୁଁ, ମାନେ ପୁରା ନମ୍ର ହେଇକରି ତାଙ୍କ ପାଦ ତଳେ ପହଞ୍ଚିକି ଆସି ପହଞ୍ଚିଲେ। କହିଲେ ମୁଁ ଆପଣଙ୍କୁ କିଛି ଦେବା ପାଇଁ ଆସିଛି, ମୁଁ ଆପଣଙ୍କୁ ସହାୟତା କରିବାକୁ ଆସିଛି, ବୁଝିପାରୁଛ ତ? ଦେବା କଥା କହିଲେ ସେ ତ ବାଡ଼େଇବ ମୋତେ ଧରିକିରି, ବୁଝିଲେ? ଗୁରୁ ଯେ ଭଗବାନଙ୍କୁ ଧରି ବୁଲୁଛି, ମୁଁ ତାକୁ କ'ଣ ଦେବି? ତାର ଶୂନ୍ୟ ସ୍ଥାନ ଅଛି। ସେଠୁ କହିଲେ ମୁଁ ତ କିଛି ନେବା ପାଇଁ ଚାହୁଁନି, ମୋର ତୁମର ସହାୟତା ଦରକାର ହିଁ ନାହିଁ। କହିଲେ ନାଇଁ ନାଇଁ, ମୁଁ କିଛି ସହାୟତା କରିବି। ଯେତେବେଳେ ଜବରଦସ୍ତି କଲେ, ଗୁରୁ ଆଉ ମନା କରିବେ କି? ଶିଷ୍ୟର କଥା ମନ ଭାଙ୍ଗି ଦେଇପାରିବେ କି? କାହିଁକିନା ମା ବାପାଙ୍କ ପାଇଁ ପିଲାଟା ଯେମିତି, ସେମିତି ଶିକ୍ଷକ ପାଇଁ ଛାତ୍ର ହେଉଛି ସେଇଆ। ତେଣୁ ସେ ତ ମନା କରିପାରିବେନି। କହିଲେ ହଁ, ତାହେଲେ କୁହ କ'ଣ କରିବୁ? ନା ଗୋଟିଏ ସହାୟତା କର କହି ପକେଟ୍ ଭିତରେ ହାତ ପୁରେଇଲେ, ବୁଝିଲେ? ପକେଟ୍ ଭିତରେ ହାତ ପୁରେଇ ଖୋଜି ଖୋଜି, ପକେଟଟା କେଡ଼େ ବଡ଼ ହେଇଥିବ, ସମୁଦ୍ର ନୁହଁ, କେଡ଼େ ବଡ଼ ହେଇଥିବ, ଉଣ୍ଡାଳି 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 ଗୋଟେ ଛୁଞ୍ଚିଟା ପାଇଲେ। ଛୁଞ୍ଚିର ଯେଉଁ ଇଏ ନାହିଁ, ଫସା ଫସା ବୁଝୁଛନ୍ତି ତ? ସେ କଣା ବି ଭାଙ୍ଗି ଯାଇଛି। କଣା ଯେଉଁ ଛୁଞ୍ଚିର ଭାଙ୍ଗି ଯାଇଥିବ, କେତେ ସାର ଅବସ୍ଥା ଥିବ ଆପଣଙ୍କୁ ଆଉ ନ କହିବା ଭଲ। ତାର କିଛି ନାହିଁ, ସନ ନାହିଁ ବୋଲିକିରି ଶବ୍ଦ ବୋଲିକିରି କହନ୍ତି, ମାନେ ସେ ପୁରା ତାକୁ ଜଙ୍କ ଫଙ୍କ ଲାଗି ତା କାମ ବଢ଼େଇ ଦେଇଛି, ବୁଝିଲେ? ତାକୁ ଦେଖି ରାଜା ଦେଖିକିରି ହସୁଛନ୍ତି, ଆଉ ତ କିଛି କରିପାରିବେ ନା, ମାନେ ବଡ଼ ଲୋକକୁ ଉତ୍ତର ନାହିଁ, ପୁଣି ସେ ହେଉଛି ସ୍ୱୟଂ ଭଗବାନ। ସେ ତାକୁ ଦେଲେ, କହିଲେ ଆକୁ ନିଅ। ତାକୁ ନେଲେ, ନେଇକରି କହୁଛନ୍ତି ଆଜ୍ଞା ଆପଣ ଯଦି କହିବେ ମୁଁ ଏଇଭଳିଆ ଗୋଟେ ହୀରାର ଛୁଞ୍ଚି ଦେଇଦେବି। କହିଲେ ଆଗେ ଶୁଣ, ତୁମେ ଆଗେ ଶୁଣି ସାର, ତାପରେ କ'ଣ କରିବ। କ'ଣ ପାଇଁ ତୁମେ ମୋତେ ଦେବା ପାଇଁ ଆସିଛ ନା ସହାୟତା କରିବା ପାଇଁ ଆସିଛ? କହିଲେ ଆଜ୍ଞା ସହାୟତା, ଆଉ କହିବି ମୁଁ ଦେବି, ମୁଁ ସହାୟତା କରିବାକୁ ଆସିଛି। ହଁ, କ'ଣ ନା ମୋର ଗୋଟେ ସାଙ୍ଗ ଥିଲା, ମୋତେ ସେ ଛୁଞ୍ଚିଟା ଦେଇଥିଲା, ସେ ମରିଗଲା ମାସେ ହେଲା, ଆରପଟକୁ ଚାଲି ଯାଇଛି, ତାର ମଧ୍ୟ ମୋରି ଭଳିଆ ବିକଳିଆ ଅବସ୍ଥା, ସେଠି ଟେଲର ମାଷ୍ଟର ନାହିଁ। ଇଏ ଛୁଞ୍ଚିଟାକୁ ଦୟାକରି ତା ପାଖକୁ ପଠାଇ ଦେଇପାରିବ, ନହେଲେ ନିଜେ ଦେଇକିରି ଆସିପାରିବ? ସେ ସେଠୁ କହୁଛନ୍ତି ଇହ ଲୋକରୁ ପରଲୋକକୁ କେଉଁ ମ୍ୟାଟେରିଆଲ ଜିନିଷ ଯାଏ? ସେଇ ଜିନିଷ ତ କହିବା ପାଇଁ ମୁଁ ଏ ଛୁଞ୍ଚିଟା ତୁମକୁ ଦେଇଥିଲି। ଯଦି ନଯିବ ବୋଲିକରି ଭାବୁଛ, ତାହେଲେ ଇଏ ଟଙ୍କା ପଇସା ସ୍ତ୍ରୀ ପିଲା ପଛରେ କାହିଁକି ପଡ଼ିଛ? ଯାହାକୁ ନେଇକରି ଯିବ ତା ପଛରେ ପଡ଼। କିଏ କହୁନାହାନ୍ତି ରୋଜଗାର ନ କଲେ ତ ଖାଇବାକୁ ଦେବ କିଏ? ସେ ରୋଟି କପଡ଼ା ମକାନ ତ ଦରକାର ନା, ତାର କେହି ମନା କରୁନା ତାର ଆବଶ୍ୟକତା ନାହିଁ ବୋଲିକରି, କିନ୍ତୁ ତାରି ପଛରେ ଜୀବନଟା ଚାଲିଯିବ ଯଦି ପାଇବ କ'ଣ? ଯେଉଁଟାକୁ ନେଇକରି ଯାଇପାରିବ ସେଇଥିପାଇଁ ତ କିଛି କର, ତାକୁ କରିବି ନାହିଁ। ବଡ଼ ମଜା କଥା ଗୋଟା ପଡ଼ୁଥାଏ କାଲି କିମ୍ବା ପହରଦିନ ଟକ୍ରେ ସେଇଟା ଆସିଛି, ଆପଣମାନେ ଜାଣିଥିବେ, କାଲି ବୋଧେ ଆସିଥିବ କେଉଁ ଟକ୍ରେ। ଗୋଟେ ଗରିବ ଲୋକ ଥାଏ, କିଏ ଥାଏ? ଗରିବ ଲୋକ, ଟଙ୍କା ନାହିଁ, କ'ଣ ନାହିଁ? ସ୍ତ୍ରୀ ନାହିଁ। ସ୍ତ୍ରୀ ନାହିଁ ମାନେ ପିଲା ଥିବ କି? ପିଲା ନାହିଁ, ଘର ନାହିଁ, ବୁଝିଲେ, ଅନ୍ଧ ମା, କ'ଣ କ'ଣ ନାହିଁ? ଲୋକଟା କିଏ ସେ? ଗରିବ ଲୋକ, ଗରିବ ଲୋକ, ପାଖରେ ଟଙ୍କା ନାହିଁ, ବୁଝିଲ ତ, ପାଖରେ ଟଙ୍କା ନାହିଁ, ମା ହେଉଛି ଗୋଟିଏ, ହେଉଛି ଅନ୍ଧୁଣୀ, ସ୍ତ୍ରୀ ନାହିଁ କି ପିଲା ନାହିଁ। ସବୁବେଳେ ଯାଏ ଭଗବାନଙ୍କ ପାଖରେ ଯାଇକି ଶୁଏ, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ, ଯାଇକି ପହଞ୍ଚ ଭଗବାନ ମୋତେ କିଛି ଦିଅ। ଦିନେ ଭଗବାନ ଆସିକରି ପହଞ୍ଚିଲେ ତା ସାମ୍ନାରେ, ଠିଆ ହେଇଗଲେ। କହିଲା କ'ଣ କିରେ? କହିଲା ଦେଖୁଛ ବୋତଲ, ପଚାରୁଛ କି ତେଲ? ଦେଖୁଛ ତ କିଛି କେଉଁଠି ନାହିଁ ବୁଲୁଛି, ମୋତେ ଆସିକରି ମୁଁ ତ ସବୁଦିନ ଆସିକରି ଚିଠି ଲେଖାରେ ଚିରୁକୁଟି ଲେଖିବାରେ ବ୍ୟସ୍ତ, ଆପଣଙ୍କୁ ଡାକିବାରେ ବ୍ୟସ୍ତ, ଆପଣ ଆସିକରି ମୋତେ କହୁଛନ୍ତି ତୋର କ'ଣ ଦରକାର? କହିଲା ହଁ ତୋର କ'ଣ ଦରକାର କହୁନୁ। ନା ମୁଁ ଗୋଟେ ମୋ ପ୍ରାର୍ଥନାଟା ପୂରଣ ହଉ। ଭଗବାନ କହିଲେ ମୁଁ ତ ପୂରଣ କରିବି, ମାତ୍ର ଗୋଟିଏ ପ୍ରାର୍ଥନା। ମନେ ରଖନ୍ତୁ ଆପଣ କ'ଣ କହୁଛନ୍ତି, ମାତ୍ର ଗୋଟିଏ ପ୍ରାର୍ଥନା କରିବୁ, ସେଇଟା ଫୁଲଫିଲ୍ ହେବ, ଅନ୍ୟ କିଛି ନାହିଁ। କହିଲା ହଁ ଆଜ୍ଞା ଗୋଟେ ମାଗିବି। କ'ଣ କହିଲେ? କିଏ ମାଗୁଥିଲା? ଗରିବ ଲୋକଟେ। କାହାକୁ ମାଗୁଥିଲା? ଠାକୁରଙ୍କୁ। ଠାକୁର ତାକୁ କ'ଣ କହିଲେ? ଗୋଟିଏ ବର ମାଗିବୁ, ସେ ଗୋଟିଏ ପ୍ରେୟାର କରିବୁ, sincere prayer, all sincere prayers are granted, ମାଗିବୁ। କହିଲେ ଆଜ୍ଞା ମାଗିବି। ନା ହଁ ତୋତେ ମୁଁ ଦେବା ପାଇଁ ଆସିଛି, ଆଉ ତୁ କ'ଣ ଆଉ ମୁଁ ତୋତେ ଛାଡ଼ି ଦେଇକି ଯିବି? ଭଗବାନ ଦେଇ ଦେଇକରି ଖୁସି, ଆମେ ନେଇ ନେଇକରି ଦୁଃଖୀ। ଭଗବାନ ଚାରି ହାତରେ ଦେଉଛନ୍ତି, ଆମେ ଦୁଇ ହାତରେ ନେଉଛୁ, ରଖିବା ପାଇଁ ଜାଗା ନାହିଁ। ଆଲ୍ଲାହ ଦେଗା ତ ଛପର ଫାଟ କେ ଦେଗା ନା କ'ଣ? ଆମେ ନେଇ ନେଇକରି ଦୁଃଖୀ, ନେଇପାରୁନୁ, ଭଗବାନ ଦେଇ ଦେଇକରି ଖୁସି। ଦେବା ପାଇଁ ଆସିଲେ କଣ୍ଡିସନ୍ ହେଉଛି କ'ଣ ନା ଗୋଟିଏ ବର ମାଗିବ। ତମେ ହେଇଥିଲେ କ'ଣ ମାଗିଥାନ୍ତ କହିଲ? ପିଲା ନାହିଁ, ସ୍ତ୍ରୀ ନାହିଁ, ସମ୍ପତ୍ତି ନାହିଁ, ଘର ନାହିଁ, କିଛି ନାହିଁ, ତମେ ହେଇଥିଲେ କ'ଣ ମାଗିଥାନ୍ତ? କ'ଣ ଗୋଟେ ମାଗିଥାନ୍ତ? ସେ କ'ଣ ମାଗିଲା ଜାଣିଛନ୍ତି ନା? ଆପଣ ବି ଭାବି ଦିଅନ୍ତୁ କ'ଣ ମାଗିଲା ଜାଣିଛନ୍ତି ନା? ଇଂରାଜୀରେ କହୁଛି, ତା ଓଡ଼ିଆଟା କହିବି। କ'ଣ କହିବା? I want my mother to see. ମାଟା ହେଉଛି କ'ଣ? ଅନ୍ଧ, ଅନ୍ଧୁଣୀ। I want my mother to see, ଦେଖିବ। କ'ଣ ଦେଖିବ? ମାଇ ୱାଇଫ୍, ମୂଳରୁ ୱାଇଫ୍ ନାହିଁ। ମାଇ ମଦର, ମଦର ହେଉଛି ଅନ୍ଧ। I want my mother to see, ମାଟା ଦେଖିବ। କ'ଣ ଦେଖିବ? ନା ମୋ ସ୍ତ୍ରୀକି ଦେଖିବ, ମାଇ ବ୍ୟୁଟିଫୁଲ୍ ୱାଇଫ୍ ଦେଖିବ। ମାନେ ମୂଳରୁ ମାନେ କ'ଣ ହେଉଛି, ଶିରୋନାସ୍ତି ଶିର ପୀଡ଼ା, ମୋ ସୁନ୍ଦର ସ୍ତ୍ରୀ। ସ୍ତ୍ରୀଟା ପୁଣି କ'ଣ କରୁଥିବ ଜାଣିଛନ୍ତି ନା? ନା କ'ଣ ଡାଇମଣ୍ଡ ବ୍ୟାଙ୍ଗଲଟା ମୋ ଝିଅ ହାତରେ ବାନ୍ଧୁଥିବ, ଆରାଉଣ୍ଡ ହର୍ ରିଷ୍ଟ। ଝିଅ ମୂଳରୁ ନଥିଲା, ମୋ ଝିଅକୁ ବାନ୍ଧିବ କେଉଁଠି? କେଉଁଠି ନା ଡାଇମଣ୍ଡ ବ୍ୟାଙ୍ଗଲ, ହୀରାରେ ତିଆରି ହେଇଥିବା ଚୁଡ଼ି ତା ହାତରେ ପିନ୍ଧୁଥିବ ଆଉ ତା ଅଣ୍ଟାରେ ବାନ୍ଧୁଥିବ। କେଉଁଠି ବସିକି ବାନ୍ଧୁଥିବ ଜାଣିଛନ୍ତି ନା? ଇନସାଇଡ଼୍ ମାଇ ମର୍ସିଡିସ୍। ଗରିବ ଲୋକଟା କେଉଁଠି ବାନ୍ଧୁଥିବ? ସେ ବସିଥିବ କେଉଁଠି? ଏମାନେ ସବୁ କୁଆଡ଼େ ଦେଖୁଥିବ, ସେ ତାକୁ ବାନ୍ଧୁଥିବ, ଝିଅଟା ଥିବ ଖୁସି, ପୁଣି ସୁନ୍ଦରୀ ସ୍ତ୍ରୀଟା ଥିବ, ବାନ୍ଧୁଥିବ କେଉଁଠି? ଇନସାଇଡ଼୍ ମାଇ ମର୍ସିଡିସ୍। ମର୍ସିଡିସ୍ଟା ଥୁଆ ହେଇଥିବ କେଉଁଠି? In front of my mansion. ଯେଉଁ ବିରାଟ ଅଟ୍ଟାଳିକା ଥିବ ତାରି ସାମ୍ନାରେ ମର୍ସିଡିସ୍ଟା ଠିଆ ହେଇଥିବ। ଆଉ ସେତେବେଳେ ମୁଁ କ'ଣ କରୁଥିବି ଜାଣିଛନ୍ତି ନା? I would be enjoying spring spree. ସମ୍ପଦର ପ୍ରାଚୁର୍ଯ୍ୟର ଉପରେ ଠିଆ ହେଇକରି ଛାତ ଉପରେ ମୁଁ ଦେଖୁଥିବି, ମୋ ଘର ସାମ୍ନାରେ ଥିବା ମର୍ସିଡିସ୍ରେ ମୋ ମାଆଟା ଦେଖୁଥିବ, ମୋ ସୁନ୍ଦରୀ ସ୍ତ୍ରୀ ଝିଅ ହାତରେ କ'ଣ କରୁଥିବ? ହୀରାର ବାନ୍ଧୁଥିବ, କଙ୍ଗନ ବାନ୍ଧୁଥିବ।
ଭଗବାନ ଆସିକରି କହୁଛନ୍ତି, ତୋଠାରୁ ବି ମୋର କିଛି ଶିଖିବାରେ ଅଛି ରେ ବତ୍ସ, ତୋଠାରୁ ମୋତେ ଶିଖିବାରେ ଅଛି। ଭଗବାନ ଗୁରୁମାନେ ତ ଖୁସି ହୁଅନ୍ତି ଯେ ମୁଁ ହେଉଛି ବିଶ୍ୱବନ୍ଦ୍ୟ ଗୁରୁ, ସେଇଥିପାଇଁ ତ ଆପଣ ଆମକୁ ଡାକିଛନ୍ତି, କିଛି ଆମେ କହି ଜାଣିଛୁ ବୋଲି ଡାକୁଛନ୍ତି। କିନ୍ତୁ ଆମକୁ ଖୁସି ଲାଗେ ଯେ ଏଇଭଳିଆ ପିଲାଙ୍କୁ ଦେଖିଦେଲା ପରେ ଯେତେବେଳେ ସେମାନେ ହସି ଉଠନ୍ତି, ଆମକୁ ଖୁସି ଲାଗେ। ବୁଝିପାରିଲେ ତ? ତେଣୁ ସେତିକିବେଳେ କହୁଛନ୍ତି କ'ଣ ନା, ଜୀବନର ଲକ୍ଷ୍ୟ ହେଉଛି ଏଇଆ, ଜୀବନକୁ ଯାହାକୁ ନେଇକରି ଆପଣ ଯାଉଛନ୍ତି ତାର ଅର୍ଥ ହେଉଛି ଏଇଆ। ତେଣୁ ସେମିତି ଏକ ଅବସ୍ଥା ଭିତରେ ଯେତେବେଳେ ଯାଉଛନ୍ତି, ପଚାରୁଛନ୍ତି ମୁଁ ଜୀବନରେ କ'ଣ କରିବାକୁ ଆସିଛି ଏଠିକି? ନା ଖାଇଲି, ପିଇଲି, ରହିଲି, ଆରାମରେ କଟେଇଲି। କହିଲା କିଛି ତାର କିଛି ଉଦ୍ଦେଶ୍ୟ ହିଁ ନାହିଁ। ସେଇ ଜିନିଷ ସମସ୍ତେ କରୁଛନ୍ତି, ଯଦି ତାହା କରିବା ପାଇଁ ହେଇଛ ତୁମେ କ'ଣ ହେବ? ଶ୍ରୀ ଅରବିନ୍ଦ ଆସିଲେ, ICS ଛାଡ଼ିଲେ, ବରୋଦାରେ ଚାକିରି ଛାଡ଼ିଲେ, ନ୍ୟାସନାଲିଷ୍ଟ ମୁଭମେଣ୍ଟ ଭିତରକୁ ଗଲେ, ଆଲିପୁର ଜେଲ୍ କଥା ଜାଣିଛନ୍ତି, ପଣ୍ଡିଚେରୀରେ ଗୋଟିଏ ଗାମୁଛାରେ 5 ଜଣ, କେବେ କଳ୍ପନା କରିଛନ୍ତି? ଲାଜକୁ ଲୁଚେଇବା ପାଇଁ ଆମେ କ'ଣ କରୁଛୁ? ଲାଜକୁ ଲୁଚେଇବା ପାଇଁ ଆମେ ପୋଷାକ ପିନ୍ଧୁଛୁ। 5 ଜଣକୁ ଗୋଟିଏ ଗାମୁଛା, କି ଲାଜ କିଏ ଲୁଚେଇଥିବ? ବୁଝିପାରୁଛନ୍ତି ତ? ତେଣୁ ଏଇଭଳି ଅବସ୍ଥା ଭିତରେ ଖାଇବାକୁ ଥିବ କନ୍ଦମୂଳ ଲାଉ। ଯେତେବେଳେ ନୂଆ ନୂଆ ମୁଁ ଆସିଲି, ମା ଶ୍ରୀ ଅରବିନ୍ଦକୁ ଜାଣିନଥିଲି। ଗୋଟେ ଜାଗାକୁ ମୋତେ ଜବରଦସ୍ତି ନେଇ ଚାଲିଗଲେ, ମୁଁ ଜାଣିନଥିଲି ମା କିଏ, ଶ୍ରୀ ଅରବିନ୍ଦ କିଏ, ମୁଁ ଜାଣିନଥିଲି। ଯଦି କହିଲେ ଭାଇ ଆସନ୍ତୁ ଟିକେ ଯିବା, ଘର ପାଖ ଲୋକ ମନା କରିପାରିଲେନି, ବସିକି ଚାଲିଗଲି। ଡାକ୍ତର ଫାକ୍ତର ସବୁ ଥାଆନ୍ତି, ବସିକି ଚାଲିଗଲି। ସାର୍ ଜାଣିଛନ୍ତି ସେମାନଙ୍କୁ। ଯାଇକରି ପହଞ୍ଚିଗଲି। ମୁଁ ତ ଆଉ ଜାଣିନି ୟା ଭିତରେ କ'ଣ ହୁଏ। ପୁରା ଏକଦମ ବିରାଟ ହଲ୍, ସ୍କୁଲର ବିରାଟ ହଲ୍ର ପଛ ଯେଉଁ ମାନେ କ'ଣ କହିଲେ ସବୁଠାରୁ ସୁରକ୍ଷିତ ଜାଗା କ'ଣ କହିଲେ, ମାନେ ଯେଉଁ ଆପଣଙ୍କର ୱାଲ୍ କାନ୍ଥକୁ ଆଉଜିକିରି ବଡ଼ ଆରାମରେ ଏମିତି ଗୋଡ଼ ହାତ ଲମ୍ବେଇକିରି ଏମିତି ବସିଛି। ହଠାତ୍ ଦେଖା ବେଳକୁ ସେଠି ନାଁ ହେଲାଣି ଛାତ୍ର ଜୀବନରେ ଉନ୍ନତିର ମାର୍ଗ, ଆସନ୍ତୁ ଦିପଦ କହିବେ। ମୁଁ କାହିଁକି ଜାଣିବି? ସିଏ ମୋତେ ଡାକୁଛନ୍ତି, ମୁଁ କିଏ, ସେ ସିଏ କିଏ? ନା ମୁଁ ତାଙ୍କୁ ଜାଣିଛି ନା ସିଏ ଜାଣିଛି ନା ମୁଁ ମାଆକୁ ଜାଣିଛି ନା ଛାତ୍ର କ'ଣ, ତାର ଉନ୍ନତି କ'ଣ, ମୋତେ ସେ ନୂଆ ନୂଆ ଆସିବ। ପୁଣି ସେତେବେଳେ ବାଙ୍ଗାଲୋରରୁ ଆସିଛି ଶ୍ରୀ ଅରବିନ୍ଦ, ଯେମିତି ମାନେ କେଉଁଠୁ ଲଣ୍ଡନରୁ ଆସିଥିଲେ, ମୁଁ ସେତେବେଳେ ପୁଣି ବାଙ୍ଗାଲୋରରୁ ଆସିଛି। ମା କ'ଣ, ମୋ ମା ସହିତ କିଛି ସମ୍ପର୍କ ହିଁ ନାହିଁ। ଆସି କ'ଣ ଛାତ୍ର ଜୀବନରେ ଉନ୍ନତିର ମାର୍ଗ। ତିନିଥର ଚାରିଥର ଡାକିଲେ ଗଲିନି, ଜବରଦସ୍ତି ଠେଲିକିରି ପଠେଇଲେ। ବୁଝିପାରୁଛନ୍ତି ତ? ସେଇଦିନଠାରୁ ଏଟା ମୋତେ କେହି ତିଆରି କରିନାହାନ୍ତି, ଜୀବନଟା ତିଆରି ହେଇକରି ଆସିଥାଏ। ଯେତେବେଳେ ଶ୍ରୀ ଅରବିନ୍ଦ ଥାଆନ୍ତି ସେତେବେଳେ ପ୍ରଶ୍ନ ପଚାରୁଛି, ଶ୍ରୀ ଅରବିନ୍ଦ କହୁଛନ୍ତି what fault I have. 150ତମ ଜନ୍ମ ଜୟନ୍ତୀ ପାଳନ କରୁଛନ୍ତି। ଏବେ ମୋ ପାଖକୁ ଫଟୋ ଆସିଥିଲା, କେଉଁଝର ଜିଲ୍ଲାରେ ଚାଲିଛି, ଗଦା ଗଦା ହେଉଛି, ଲକ୍ଷ ଲକ୍ଷ ଟଙ୍କା ଉଡ଼ୁଛି। ଶ୍ରୀ ଅରବିନ୍ଦ ବସିଛନ୍ତି, ପଚାରୁଛନ୍ତି what fault I have, ଦେଶ ମାତୃକାର ସେବା କରୁଛି, କି ଭୁଲ କରିଛି? ଉତ୍ତର ଆସୁଛି ଆଦେଶ। 2 ଦିନ ପୂର୍ବରୁ ଆଦେଶ ବୋଲିକିରି ଗୋଟେ ଆସିଥିଲା, ଦେଖିଥିବେ ଆପଣମାନେ, ଡିଷ୍ଟିଙ୍କ୍ଟ ଆଦେଶ। ଏଣ୍ଡିଓର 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 ମାନେ ବୁଝିପାରୁଛନ୍ତି ତ, ସହିବାକୁ ପଡ଼ିବ, ସେଇଥିପାଇଁ ତୁମକୁ ଅଣା ହେଇଛି। ଶ୍ରୀ ଅରବିନ୍ଦ ଯେଉଁ ରୁମ୍ରେ ଥିଲେ, ଏବେ ମଧ୍ୟ ଆସିଥିବ ଏଥର ଫେବୃଆରୀ 21, ଯେଉଁମାନେ ପଣ୍ଡିଚେରୀ ଯାଇଥିବେ ଦେଖିଥିବେ, ନଚେତ ଆପଣଙ୍କର ୟୁଟ୍ୟୁବରେ ଆସୁଥିବ। ଯେଉଁ ପ୍ଲେଟ୍ଟାରେ ନେଇକରି ବଞ୍ଚୁଥିଲେ, ଏକ ସେଇଥିରେ, ଦୁଇ ସେଇଥିରେ, ଧୋଇବ କିଏ ସେ? ସେଥିରେ କ'ଣ ସାବୁନ ଥିଲା ବସିବ? ଯେଉଁମାନେ ଜେଲର ଯିଏ ଯାଇକରି ପହଞ୍ଚିଛନ୍ତି, କଳ୍ପନା କରିପାରିଲେ ମୁଣ୍ଡ ନଇଁ ଯାଉଥିଲା ସେତେବେଳେ ଆମର। ଏଇ ହେଉଛନ୍ତି ପ୍ରଭୁ। ଆମେ କ'ଣ କରୁଛୁ? ମର୍ସିଡ଼ିସ୍ ନହେଲେ କାର୍ ନହେଲେ ଆମେ ଯିବୁ ନାହିଁ। କଳ୍ପନା କରି ଦେଖନ୍ତୁ, ଏସି ରୁମ୍ ଅଛି ତ, ଯେଉଁଠି ଆମେ ଶୋଇବୁ ସେଠି ଏସି ରୁମ୍ ହୋଟେଲ ଯଦି ନେବ ବୁକିଂ କରିପାରିବ ତ, ତାହେଲେ ଆମେ ଯିବୁ। କେଉଁ ଚେତନାରେ ଆମେ ଅଛୁ? ପୃଥିବୀ ପୁଣି ସ୍ୱର୍ଗ ହେବ, ଭାବି ଦେଖନ୍ତୁ। କାରାଗାର ଭିତରେ ଅଛନ୍ତି, ସର୍ବବାସୁଦେବମୟ ସ୍ଥିତି। ପ୍ରଭୁ ଚାହୁଁଛନ୍ତି, ତାଙ୍କୁ ବାଣୀ ଆସୁଛି, ଯେଉଁ କାମ କରିବାକୁ ଆସିଛ ସେଇ କାମ କର, ଅନ୍ୟ କଥା ମୁଁ ବୁଝୁଛି। ଯାହାକୁ ଦେଖୁଛ ସମସ୍ତଙ୍କ ଭିତରେ, ଜଜ୍ ଭିତରେ ମୁଁ, ଦାଗୀ ଭିତରେ ମୁଁ, ଯିଏ ପ୍ରସିକ୍ୟୁଟିଂ ଅଥରିଟି ତା ଭିତରେ ମୁଁ। ତମ କାମ ତମେ କର, ମୋ କାମ ମୁଁ କରୁଛି। କଳ୍ପନା କରିଛନ୍ତି ତ? ଏଇ ଶ୍ରୀ ଅରବିନ୍ଦଙ୍କର ଆପଣମାନେ ହେଉଛନ୍ତି ଭକ୍ତ। ଜଣେ ଯାଇକରି ପଚାରୁଛି, ଶ୍ରୀ ଅରବିନ୍ଦଙ୍କୁ ପଚାରୁଛି, ପ୍ରଭୁ, ତା ଭାଷାରେ ସେ ପଚାରୁଛି, ମୁଁ ଆପଣଙ୍କ ଜୀବନୀ ଟିକେ ଲେଖନ୍ତି ନା। କେଉଁଠୁ ଜୀବନୀ ପାଇଲୁ? ଶ୍ରୀ ଅରବିନ୍ଦ ତାକୁ ଅନେଇଲେ, କାହିଁକିନା ସୁଭାଷ ଭାଇ ଦିପଦ କହିଛି, ଆଉ ଦିପଦ ସେଠୁ ଦିପଦ ସେଠୁ ଦିପଦ, ତାକୁ ନେଇକରି ମୁଁ ଜୀବନୀ ଲେଖିବି। ଶ୍ରୀ ଅରବିନ୍ଦ କ'ଣ କହୁଛନ୍ତି ଜାଣିଛନ୍ତି? ମୋର ଆନ୍ତଃଜୀବନ ବିଷୟରେ ତୁମେ କ'ଣ ଜାଣିଛ ଲେଖିବ। କାଲି ରାତିରେ ପ୍ରଶ୍ନ ଆସିକି ଥିଲା, ଭଗବାନ ଯଦି ଶ୍ରୀ ଅରବିନ୍ଦ ଯଦି ଭଗବାନ, ତାହେଲେ ସେ ସବୁବେଳେ ଭଗବାନ ଭଗବାନ ବୋଲି କାହିଁକି କହୁଛନ୍ତି?
ଶ୍ରୀ ଅରବିନ୍ଦଙ୍କର କବିତା ପଢ଼ିଛନ୍ତି ନା? ହଁ। ଜୀର୍ଣ୍ଣ ଦେହରେ ମୁଁ ଭଗବାନ, ଛିନ୍ନ ବସ୍ତ୍ରରେ ମୁଁ ଭଗବାନ। କିଏ କହିଛନ୍ତି ନା ଶ୍ରୀ ଅରବିନ୍ଦ। ଆପଣ ପଢ଼ିଛନ୍ତି ନା? ନାଇଁ, ପଢ଼ିନି। ପଢ଼ିନୁ ତ ଜାଣିବ କେମିତି? ଶ୍ରୀ ଅରବିନ୍ଦକୁ ଜାଣିବାକୁ ହେଲେ ପାଠ ପଢ଼ିବାକୁ ପଡ଼ିବ। Only way to know Sri Aurobindo is to read and read and read. ପଢ଼ିବ, ପଢ଼ିବ, ପଢ଼ିବ। ମୂଳରୁ ତ ପଢ଼ିବି ନା ତ ଆଉ ମୁଁ କେମିତି ଜାଣିବି କେମିତି? ଜଣେ ଲୋକ ଆସିକରି ପଚାରିବ, କହିବ ରସଗୋଲାଟା କେମିତିକା? ଆରେ ରସଗୋଲାଟା କେମିତିକା? ମିଠା ଆଉ ନାହିଁ, ଠିକ୍ ନା ନାହିଁ? ସେ ଯାହା କହିଲା ଠିକ୍ ନା ନାହିଁ? ରସଗୋଲାଟା ମିଠା ନା ନାହିଁ? ଆଜିକାଲି ପା ସୁଗାର ଫ୍ରି ରସଗୋଲା ମିଳୁଛି। 4 ଦିନ ଯଦି ସେଇ ମିଠା ରସଗୋଲାକୁ ରଖିଦେବ, ତାର ମାନେ ଟେଷ୍ଟ କେମିତିକା ହେବ? କେମିତିକା ଲାଗିବ? ଆମ୍ବିଳା ପିତା ଲାଗିବ ନା ନାହିଁ? ଆଉ ମିଠା କେମିତି କହିଦେଲ ରସଗୋଲା? ବୁଝିପାରୁଛନ୍ତି ନା? ଯାହା ଦେଖୁଛ ତାହା ସତ୍ୟ ନୁହେଁ, ଯାହା ଜାଣିଛ ତାହା ସତ୍ୟ ନୁହେଁ, ଯେଉଁଟାକୁ ଅନୁଭବ କରୁଛ ତାହା ସତ୍ୟ ନୁହେଁ। ସତ୍ୟ ଅନେକ ପଛରେ ଲୁଚିକିରି ରହିଛି। ତେଣୁ ଶେଷ କରିବା। ଏଇଭଳି ଅବସ୍ଥା ଭିତରେ ଯେଉଁମାନେ ସବୁ କ'ଣ କରୁଛନ୍ତି ନା ଆଗକୁ ଯାଉଛନ୍ତି। ଗୋଟେ ଛୋଟିଆ କଥା କହିଦେବା, ଭାରି ଇମୋସନାଲ୍ କଥା କହିଦେବା, କାରଣ ଟକ୍ ଗୁଡ଼ା ସବୁଦିନ ଆପଣଙ୍କ ପାଖକୁ ଆସୁଛି, ତାକୁ ଶୁଣିଦେବେ, ସେଥିରେ ଆଉ ତାକୁ ନ ଶୁଣିଲେ କିଛି ହେବାର ନାହିଁ। 7 ଜନ୍ମ ଯଦି ଏଇ ଭାତ ଡାଲମା କରିକିରି ଖାଇବା, ଏଇଭଳିଆ ଯଦି ଗଛ ଲଗେଇବା, ସବୁ ସେଗୁଡ଼ା ଠିକ୍ ଅଛି, ମାଆଙ୍କ କାମ ଅଛି, କିନ୍ତୁ ଯଦି 7 ଜନ୍ମ ଲଗେଇଲେ ମଧ୍ୟ କିଛି ହେବାର ନାହିଁ। ଯାହାକୁ କଲେ ହେବ ତାହା ଆସୁଛି ଆପଣଙ୍କ ପାଖକୁ। ଗୋଟିଏ ଛୋଟିଆ କଥା କହିଦେଉଛି, ତାକୁ ଆମେ କ'ଣ କରିବା, ଆଲୋଚନାକୁ ଆଜି ସାରିବା। ବୁଝିଲେ? ଗୋଟେ ଆଶ୍ରମ ଥାଏ। ଆଶ୍ରମ ଥିଲେ ତ ଗୁରୁ ଥିବେ, ଶିଷ୍ୟ ଥିବେ ନା ନାହିଁ? ଥିବେ ନା ନାହିଁ? ନହେଲେ ଆଶ୍ରମଟା ହେଲା କେଉଁଠି? ଗୋଟେ ଶିଷ୍ୟର ଜନ୍ମଦିନ ହେଲା, ସିଏ ସେଠୁ ଯାଇକିରି ଗୁରୁଙ୍କୁ ଦେଖା କରିବ। ଦେଖାଗଲା, ପ୍ରଣାମ କଲା। ଗୁରୁ ପଚାରିଲେ, ତୋତେ କ'ଣ ମାଗିବି କହ, କ'ଣ ଦରକାର କହ। କୁନ୍ଥେଇ କାନ୍ଥେଇକିରି ମାଗୁଛି, କହୁଛି ପ୍ରଭୁ ମୋତେ ଗୋଟେ ଡ୍ରେସ୍ ଦେବେ। ମାଗନ୍ତି ନା ନାହିଁ? ଯେଉଁ ପାଇଜାମା କୁର୍ତ୍ତା ସାର୍ ଯେମିତି ପିନ୍ଧୁଛନ୍ତି, ବୁଝିପାରୁଛୁ ତ, ଟ୍ରାଉଜର ପଞ୍ଜାବୀ। ସେଠୁ ଗୁରୁଦେବ କିଛି କହିଲେ ନା, ନୀରବ ହେଇଗଲେ। ଇଏ ନମସ୍କାର କଲା, ଚାଲି ଆସିଲା। ବୁଝିଲେ? ସେଠୁ ତାକୁ ଦେଇଦେଲେ, ସରି, ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଦେଇଦେଲେ, ତାକୁ ବାହାର କରିକି ଆଣିକିରି ପିଲାଙ୍କୁ ଯେମିତି ଆପଣ ବର୍ତ୍ତମାନ ଡ୍ରେସ୍ ବାଣ୍ଟୁଛନ୍ତି ଦେଇଦେଲେ। ଏଇ ପିଲାଟା କ'ଣ କଲା, ତାର ପଳେଇ ଆସିଲା। ପଳେଇ ଆସିଲା ପରେ ସନ୍ଧ୍ୟାବେଳେ ସିଏ ତାର କ'ଣ କରୁଛି, ଧୂପ ଲଗେଇକି, ଏ ପିଲାଟା ତାର ଜନ୍ମଦିନ ପାଇଁ ଯେଉଁ ଶିଷ୍ୟଟା ଧୂପଟା ଲଗେଇକିରି ଅର୍ଘ୍ୟ ଟେକୁଛି। ଆପଣ ଯେମିତି ସନ୍ଧ୍ୟାବେଳେ ଧୂପ ଦିଅନ୍ତିନି, ଏବେ ତ କାର୍ତ୍ତିକ ମାସ ଜୋର କରୁଥିବେ, ତାକୁ ସବୁ ବସି ପାଳନ କରୁଥିବେ। ହେଁ, ତେଣୁ ସେ କ'ଣ କରୁଛି, ଯେତେବେଳେ ଧୂପଟା ଦେଉଛି, ଏଇ ସମୟ ଦେଖିଲା ବେଳକୁ ଗୁରୁ ହଠାତ୍ ଯେମିତି ଯେଉଁ ଝଡ଼ ଭଳିଆ ପଶି ଆସିଲେ ସେ ଘର ଭିତରକୁ। ଇଏ ଖୁସି ହେଇଥିବ ନା ଡରି ଯାଇଥିବ? ଡରି ଯାଇଥିବ ନା ଖୁସି ହେଇଥିବ? ଡରିଗଲା। ଗୁରୁଦେବ ମୁଁ ସକାଳେ ଦେଖା କରି ଆସି ଡ୍ରେସ୍ ନେଇକି ଆସି, ଗୁରୁଦେବ କେବେ ଆସନ୍ତିନି, ଆଜି କ'ଣ ଘର ଭିତରକୁ ପଳେଇ ଆସିଲେ? ଭଲ ଜିନିଷ, ଏଇଠୁ ଆରମ୍ଭ ହେଲା ଆପଣଙ୍କ ଷ୍ଟୋରି। ନମସ୍କାର କଲା, ଡରିଗଲାଣି। କହିଲା ଗୁରୁଦେବ ଆପଣ ତ କହିଥିଲେ ମୁଁ ଆପଣଙ୍କ ଘରକୁ ଚାଲି ଯାଇପାରିଥାନ୍ତି, ଆପଣ ମୋ ଘରକୁ କେମିତି ଆସିଲେ? କହିଲା କାହିଁକି? ଶୋଷ ପାଣି ଯାଏ ଶୋଷ ପାଖକୁ ନା ଶୋଷ ଯାଏ ପାଣି ପାଖକୁ? ସବୁବେଳେ ଶୋଷ ହେଲେ ପାଣି ଖୋଜା ହୁଏ, କିନ୍ତୁ ବେଳେବେଳେ ପାଣି ମଧ୍ୟ ଶୋଷକୁ ଖୋଜିବାକୁ ଆସେ। ସମସ୍ତେ ଯାଆନ୍ତି ଶିଷ୍ୟମାନେ ଗୁରୁଙ୍କ ପାଖକୁ, ଦିନେ ଦିନେ ଗୁରୁଙ୍କୁ ବି ଶିଷ୍ୟ ପାଖକୁ ଆସିବାକୁ ପଡ଼େ। मूरख भी अच्छी बात करता है लेकिन कभी कभी। କହ ଗୋଟେ ଜିନିଷ ମୁଁ ଆସିଛି, କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆରାମରେ ତା ପିଠିରେ ଟିକେ ହାତ ମାରିଦେଲେ, ମାନେ କ'ଣ ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ଆସିଗଲି, ତୋର ଏ ନର୍ଭସ୍ ହେବା ଦରକାର ନାହିଁ, ଏମିତି ଆସିଥିଲି ବୁଲିବାଲି ଗଲି ଆଉ। ଆଚ୍ଛା, ଗଲା ପୂର୍ବରୁ ପୁଣି ପଛକୁ ଟିକେ ବୁଲିଗଲେ। କହିଲା ବାବୁରେ ଗୋଟେ ଛୋଟିଆ ପ୍ରଶ୍ନ ପଚାରିବି, ସେ ଉତ୍ତର ଦେବୁ? କହିଲା ହଁ। ଖୁସି ହେଇଗଲାଣି, କାରଣ ଆଉ ଗୁରୁ ତାଙ୍କୁ ପନିସମେଣ୍ଟ କିଛି ଦେବେନି, ଖୁସି ବାସିରେ ଆସନି। କୁହ କ'ଣ ଦରକାର ମୋତେ କୁହନ୍ତୁ। କହିଲା ବାବୁ ଆଜି ସକାଳେ ତୋତେ ଗୋଟେ ଡ୍ରେସ୍ ଦେଇଥିଲି ନା? ହଁ। ସେ ଡ୍ରେସ୍ଟା କ'ଣ କଲୁ? ହସିଦେଲା, କହିଲା ଆଉ କିଛି ପନିସମେଣ୍ଟର ଆଉ ସମ୍ଭାବନା ନାହିଁ। କହିଲା ସାର୍ ହେଇ ଏଇଟାକୁ ପିନ୍ଧିଛି। ହଁ, ଭେରି ଗୁଡ୍, ବଢ଼ିଆ ମାନୁଛି, ବଢ଼ିଆ ସୁଟ୍ କରିଛି, ସୁନ୍ଦର ରଙ୍ଗ ହେଇଛି। ଆଚ୍ଛା ବାବୁରେ, ୟା ପୂର୍ବରୁ ତ ତୋ ପାଖରେ ଗୋଟେ ଡ୍ରେସ୍ ଥିବ? କହିଲା ହଁ, ଆଉ ପିନ୍ଧୁନଥିଲେ କ'ଣ ଅଗଳା ହେଇକିରି ବୁଲୁଥିଲି, ଥିଲା। ତାକୁ ତୁ କ'ଣ କଲୁ? କହିଲା ଆଜ୍ଞା ଯେଉଁ ଘରେ ରହୁଛି ତାର ଯେଉଁ ଥିଲା ଯେଉଁ ଡୋର୍ ସ୍କ୍ରିନ୍ଟା ଚିରି ଯାଇଥିଲା, ତେଣୁ ମୁଁ ତାକୁ କ'ଣ କଲି, ସେ ଯେଉଁଟା ଚିରି ଯାଇଥିଲା ତାକୁ ସିଲେଇ ସାଲେଇ କରିକି ତାକୁ ଡୋର୍ ସ୍କ୍ରିନ୍ କରିଦେଲି। ଆଉ ହଁ, ଭାରି very good, max optimum utilization of money. Economics ବାଲା ଯଦି ଆପଣମାନେ ତା ଭିତରେ କିଏ ଇକୋନୋମିକ୍ସ ବାଲା ଥିବେ, ଅପ୍ଟିମମ୍ ୟୁଟିଲାଇଜେସନ୍ ଅଫ୍ ମନି ହେଲା, ଠିକ୍ ଅଛି। ଆଚ୍ଛା ସେ ବାବାରେ ନା କ'ଣ, ସିଏ ଯେଉଁ ଡୋର୍ ସ୍କ୍ରିନ୍ଟା ତୋ ପାଖରେ ଥିଲା ତାକୁ ତ କ'ଣ ଗୋଟେ କରିଥିବୁ? କହିଲା ହଁ କରିଦେଇଛି। କହିଲା ହଁ ୱିଣ୍ଡୋ ସ୍କ୍ରିନ୍ଟା ଚିରି ଯାଇଥିଲା ତାକୁ କରିଦେଲି ବା। ଏତେ ଭେରି ଗୁଡ୍। ଆଚ୍ଛା ବାବୁରେ ନା କ'ଣ, ସେ ୱିଣ୍ଡୋ ସ୍କ୍ରିନ୍ଟାକୁ କ'ଣ କଲୁ? କହିଲା ମୋ ଗାମୁଛାଟା କ'ଣ ଆଉ ଅବସ୍ଥାରେ ଥିଲା, ତାକୁ କାଟି କୁଟିକିରି ଯୋଡ଼ା ଯୋଡ଼ିକିରି କରିକିରି ମୁଁ ଗୋଟେ ଗାମୁଛା କରିଦେଲି। କହିଲା ଭାରି ବଢ଼ିଆ କରୁଛୁ।
ଆଚ୍ଛା, ସେ ଯେଉଁ ଗାମୁଛାଟା ଥିଲା ତାକୁ କ'ଣ କଲୁ? କହିଲା ବହୁତ ଚିରି ଚାରି ଯାଇଥିଲା ତ ତାକୁ ଗୋଟେ କର୍ଚିଫ୍, କର୍ଚିଫ୍ ମାନେ କ'ଣ, ରୁମାଲ କରିଦେଲି। ହଁ, ବଢ଼ିଆ କରିଛୁ। ଆଚ୍ଛା, ସେ ରୁମାଲଟା ତ ଆଗରୁ କାହିଁକିନା ପିନ୍ଧିବାର ଅଭ୍ୟାସ ନଥିଲେ କେବେ ମାନେ ତ କରିବୁନି, ତାକୁ ଗୋଟେ କ'ଣ କରିଥିବୁ ନା? ହଁ, ଏତେ ଚିରି ଯାଇଥିଲା ଯେ ସେ ଆଉ କିଛି କରିଲା ଭଳିଆ ଅବସ୍ଥାରେ ନଥିଲା। ତ ତାକୁ କ'ଣ କରିଥିବୁ ନା ଫୋପାଡ଼ି ଦେଲୁ ନା? କହିଲା ସାର୍ ଫୋପାଡ଼ିବି କି ନା, ଆଉ କ'ଣ କଲୁ? ତାକୁ କାଟିଦେଲି, ଚିରିଦେଲି। କହିଲା ତାପରେ କ'ଣ କଲୁ? ବଳି ଦେଇକରି ସଳିତା କରିଦେଲି। କହିଲା ତାପରେ କ'ଣ କଲୁ? ସେ ସଳିତାକୁ ଘିଅ ଦୀପରେ ବସେଇଦେଲି। ଅନ୍ତର କୋହରେ ଘିଅ ଦୀପ କରି ଜଳେଇକରି ପ୍ରଭୁଙ୍କୁ ଡାକୁଥିଲି। ଯେତେବେଳେ ସମର୍ପଣ ନୈବେଦ୍ୟ ଟେକୁଥିଲି, ସେତେବେଳେ ଆଖି ଖୋଲିଲା ବେଳକୁ ଦେଖିଲା ବେଳକୁ ସ୍ୱୟଂ ଗୁରୁଦେବ ଭଗବାନ ରୂପରେ ମୋ ଆଗରେ ଆବିର୍ଭାବ। କୁହନ୍ତୁ ଗୁରୁଦେବ, ମୁଁ ଠିକ୍ କଲି ନା ଭୁଲ କଲି? କୁହନ୍ତୁ, ମୁଁ ଠିକ୍ କଲି ନା ଭୁଲ କଲି? କାନ୍ଦି ପକଉଛନ୍ତି ଗୁରୁ। ଆରେ ମୋ ଭଳିଆ ବିଶ୍ୱବନ୍ଦ୍ୟ ଗୁରୁ ତ ଅନେକ ଶିଷ୍ୟକୁ ମିଳେ, ଗୁରୁ ତ ଗର୍ବ କରିବ ହିଁ କରିବ, କିନ୍ତୁ ତୋ ଭଳିଆ ବିଶ୍ୱବନ୍ଦ୍ୟ ଶିଷ୍ୟ ଯେଉଁ ଗୁରୁକୁ ମିଳେ ତା ସାତ ଜନ୍ମ ଧନ୍ୟ ହେଇଗଲା ରେ। ତେଣୁ ତତେ ପ୍ରଣାମ କରୁଛି। ଯୁଗେ ଯୁଗେ ଏଇ ଗୋଟାଏ ଜିନିଷ ମୁଁ ଭାବୁଛି, ତୋ ଭଳିଆ ଶିଷ୍ୟ ମୋତେ ଜୀବନ ସାରା ମିଳୁଥାଉ, ମୋ ଭଳିଆ ଗୁରୁ ବରଂ ତାହାକୁ ନ ମିଳୁ ବା ମିଳୁ, କିନ୍ତୁ ତୋ ଭଳିଆ ଶିଷ୍ୟ ମିଳୁ। କହିବା ବାହୁଲ୍ୟ, ଜୀବନଟା ଆପଣଙ୍କୁ ଦିଆଯାଇଛି, ଗୁରୁ ଅଛନ୍ତି, ଶିଷ୍ୟ ହେଇକରି ଆପଣ ଯାଇଛନ୍ତି, ଆପଣ ବି ଗୁରୁ, ଆପଣଙ୍କ ପାଖକୁ ଶିଷ୍ୟମାନେ ଆସୁଛନ୍ତି, କିଛି ଫରକ ପଡ଼ୁନାହିଁ। ଫରକ ସେଇଦିନ ପଡ଼ିବ ଯେଉଁଦିନ ଆପଣଙ୍କୁ ଗୁରୁ କୋଳେଇ ନେବେ, ନହେଲେ ଗୁରୁକୁ ଯେତେବେଳେ ଆପଣ ଯାଇ ବନ୍ଦନା କରିବେ। ସେଇଭଳି ବିଶ୍ୱବନ୍ଦ୍ୟ ଗୁରୁ ଆପଣଙ୍କୁ ଏଠି ଛାଡ଼ିଛନ୍ତି। 10 ଏକର ଜାଗା ନୁହଁ, ସାରା ପୃଥିବୀ ହେଉଛି ତାଙ୍କର। କିଛି ଯଦି କରି ୟା ଭିତରେ ଯେଉଁ ମାଟିରେ ଦୁବ କରୁନଥିବା ମାଟିକୁ ଯଦି ଆପଣ ହୀରା ଫଳାଇ ଦେଇପାରିବେ, ସେତେବେଳେ ଗୁରୁଦେବ ସ୍ୱୟଂ ଆପଣଙ୍କ ପାଖକୁ ଆସିଯିବେ, କୋଳରେ ବସେଇବେ, ଧରିବେ, ଗେହ୍ଲା କରିବେ ଆଉ କହିବେ ଜୀବନ ସାର୍ଥକ ହେଇଗଲାରେ। ଅନ୍ତତଃ ସେଇଭଳି ଭାବନ୍ତୁ। ଆଜି ପରି ଯେତେବେଳେ ଦେଖିଲା ବେଳକୁ କିଛି କିଛି ମାଟି ହସୁଛି, ଆରଥରକୁ ଆସିଲା ବେଳକୁ ଯେମିତି ଦେଖିବା ଏ ମାଟିରେ ସୁନା ଫଳୁଥିବ। ବନ୍ଦେ ମାତରମ୍, ପ୍ରଣାମ।